ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟ କୃପା ଅଭୀପ୍ସୁ ପ୍ରିୟ ଆତ୍ମା ଅପା ଭାଇମାନଙ୍କୁ ପ୍ରଣାମ। ଅଲ୍ ଇଣ୍ଡିଆ ଓମେନ୍ସ କନଫରେନ୍ସର ଏକ ସଫଳ ରୂପାୟନ ପାଇଁ ଆପଣମାନଙ୍କୁ ଶୁଭେଚ୍ଛା। ଆଲୋଚ୍ୟ ବିଷୟବସ୍ତୁ ସମର୍ପଣ ପାଇଁ, ରୂପାନ୍ତର ପାଇଁ ସମର୍ପଣ ଅନିବାର୍ଯ୍ୟ। ସମର୍ପଣ ନାହିଁ ତ ରୂପାନ୍ତର ନାହିଁ। ସମର୍ପଣ ନହେଲେ ରୂପାନ୍ତର ସମ୍ଭବ ନୁହେଁ। ବହୁତ ବଡ ବଡ କଥା, ଯାହାକୁ କି ଅରିଜିନାଲ ଆକ୍ଚୁଆଲି ଶ୍ରୀ ଅରବିନ୍ଦଙ୍କର ମେସେଜ ହଉଛି ଏଇଟା। ବୋଧହୁଏ ଏ ଟପିକ ଆମେ ଇଂରାଜୀ, ହିନ୍ଦୀ ଯଦି ଆପଣମାନେ ଯଦି ସବୁଦିନ ଫଲୋ କରୁଥିବେ, ଏଗୁଡ଼ା ସବୁ ଆଲୋଚନା ହେଇଛି। ଓଡ଼ିଆରେ ଯାଇନାହିଁ, ଇଂରାଜୀରେ ଯାଇଛି, ହିନ୍ଦୀରେ ଯାଇଛି। ଆକ୍ଚୁଆଲି ଶ୍ରୀ ଅରବିନ୍ଦଙ୍କର ଏଇ ଗୋଟେ ମେସେଜ ଉପରେ ଏଟା ଆଧାରିତ। ମେସେଜଟି ହଉଛି ଏଇଭଳିଆ: If there is no surrender, there can be no transformation of the whole being. ଏର ବହୁତ କିଛି ତାର ଅର୍ଥ ଅଛି। ଯାହା ହଉ, ଆମେ ସଂକ୍ଷିପ୍ତ ସମୟ ଭିତରେ ଆମେ ଆଲୋଚନା କରିବା, କିନ୍ତୁ ତାର ଅରିଜିନାଲ ଅର୍ଥ ହଉଛି ଏଇଭଳି: If there is no surrender, ଯଦି ସମର୍ପଣ ନଥାଏ, there can be no transformation of the whole being. ସକଳ ସତ୍ତାର ସମଗ୍ର ଅଂଶର ରୂପାନ୍ତର ହୋଇପାରିବ ନାହିଁ, ହୋଇପାରିବ ନାହିଁ। If there is no surrender, there can be no transformation of the whole being. ଇଂରାଜୀ, ହିନ୍ଦୀ ଭିନ୍ନ ସ୍ତର ପର୍ଯ୍ୟାୟରେ ଆମେ ଆଲୋଚନା କରିଛନ୍ତି। ଆଜି ମଧ୍ୟ ଆମେ ଓଡ଼ିଆକୁ ଯିବା, ଆଉ ଗୋଟେ ଆଙ୍ଗଲରୁ ଆଲୋଚନା କରିବା। ହୋପଫୁଲି ଆପଣମାନେ ଶିସ୍ତ ଭାବରେ ଶୁଣୁଥିବେ। ଜିନିଷଟା ହଉଛି କଣ ନା, ଦୁଇଟା ଶବ୍ଦ ଏଥିରେ ଅଛି। ମୁଖ୍ୟତଃ ଏଥିରେ ଦୁଇଟା ଶବ୍ଦ ଅଛି। ଠିକ ସେଇଭଳିଆ ଆପଣମାନେ କିଛି ଆଗକୁ ଗଲେ ପ୍ରେମ ଆଉ ସରେଣ୍ଡର ଦିଟା ଯାକ ଏକା ସାଙ୍ଗରେ ଆସନ୍ତି। ପ୍ରେମ ନଥିଲେ ସରେଣ୍ଡର ନଥିବ, ସରେଣ୍ଡର ଆସିଲେ ପ୍ରେମ ଆସେ, ପ୍ରେମ ଆସିଲେ ସରେଣ୍ଡର ଆସେ, ସରେଣ୍ଡର ଆସିଲେ ପ୍ରେମ ଆସେ। ଏମିତିକା ଶବ୍ଦ ସବୁ ଯଦି ଶ୍ରୀ ଅରବିନ୍ଦଙ୍କର ମ୍ୟାଜିକ ଲାଇନ ସହିତ ଆପଣ ପରିଚିତ ଥିବେ, ଯଦି ଶ୍ରୀ ଅରବିନ୍ଦକୁ ଅରିଜିନାଲି ପଢୁଥିବେ, not only can surrender come by love, but love also come by surrender. This is the magic of Sri Aurobindo. ଯଦି ପ୍ରକୃତରେ ଆପଣ ଶ୍ରୀ ଅରବିନ୍ଦକୁ ପଢୁଥିବେ, ବୁଝୁଥିବେ, ତାହେଲେ ତାଙ୍କର ଯଦି ଅରିଜିନାଲ ଲେଖା ପଢୁଥିବେ, ବହୁତ କିଛି कुछ कुछ होता ही नहीं, बहुत कुछ होगा। ଯାହା ହଉ, ଏଇ ଯୋଉ ସବଜେକ୍ଟଟା ଆପଣ ବାଛିଛନ୍ତି, ଆଜି ବାଛିଛନ୍ତି, ପ୍ରାୟ 3ଟା 3:30 ବେଳକୁ ମୁଁ କଟକରେ କନଫରେନ୍ସରେ ଥିଲି, ହଠାତ୍ ଅପା ଫୋନ କଲେ। ତେଣୁ ଯାହା ହଉ, ମୁଁ ସାଙ୍ଗେ ସାଙ୍ଗେ ଫେରି ଆସି ସନ୍ଧ୍ୟା ସୁଦ୍ଧା ଆସିକରି ପହଞ୍ଚିକରି, ତା ପୂର୍ବରୁ ଗୋଟେ ଆମର କ୍ଲାସ ହେଇସାରିଲାଣି। ଯାହା ହଉ, ବର୍ତ୍ତମାନ ଆମେ ଦେଖୁଛୁ ଦୁଇଟା ଶବ୍ଦ ଆମେ ପାଉଛୁ ତା ଭିତରେ। ଗୋଟେ ହଉଛି ସରେଣ୍ଡର, ଗୋଟେ ହଉଛି ଟ୍ରାନ୍ସଫର୍ମେସନ। ସରେଣ୍ଡର ଯାହାକୁ ଆପଣମାନେ ବୁଝିଛନ୍ତି ସମର୍ପଣ। ସେଇ ସମର୍ପଣ କଥା କହିଲା ବେଳକୁ ମା ନିଜେ ଯାହା ମାଙ୍କ ଭାଷାରେ ହଉଛି ଏଇଭଳିଆ ହଉଛି ସମର୍ପଣ। ତୁମେ ନିଜକୁ, ତୁମର ଯାହା କିଛି ଅଛି ସେ ସବୁକୁ ସମଗ୍ର ଭାବରେ ନିଃଶେଷରେ ଦେଇଦିଅ। ତୁମଠାରୁ ଏହା ଅପେକ୍ଷା ଅଧିକ କିଛି ଦାବି କରାଯାଉ ନାହିଁ, କମ ମଧ୍ୟ କିଛି ନୁହେଁ। ବହୁତ ବଡ ବଡ କଥା। ଶ୍ରୀ ଅରବିନ୍ଦକୁ ଆମେ ହାପାଜାର୍ଡଲି ବୁଝୁଛୁ, କିନ୍ତୁ ସେଥିରେ ସେ ଲେଖୁଛନ୍ତି, ଆଉ ଥରେ ମୁଁ ଆପଣଙ୍କୁ କହୁଛି, ଏଟା ହଉଛି ମାଙ୍କର ମେସେଜ। କଣ କରିବାକୁ ପଡିବ? ନିଜକୁ, ତୁମର ଯାହା କିଛି ଅଛି ସବୁ କିଛିକୁ ସମଗ୍ର ଭାବରେ ଏବଂ ନିଃଶେଷରେ ଦେଇଦିଅ। ତୁମଠାରୁ ଏହା ଅପେକ୍ଷା ଅଧିକ କିଛି ଆଶା କରାଯାଉ ନାହିଁ କିମ୍ବା ୟାଠାରୁ କମ ମଧ୍ୟ କିଛି ଆଶା କରାଯାଉ ନାହିଁ। ଏଇଟା ହିଁ ମିନିମମ୍ ବେସିକ ରିକ୍ୱାରମେଣ୍ଟ ଯାହାକୁ ନେଇକି ଆସୁଛନ୍ତି। ଇଏ ହଉଛି ସମର୍ପଣର କଥା। ନିଜକୁ ଯାହା ଅଛି, ଯାହା କିଛି ଭାବୁଛ, ଯାହା ଚିନ୍ତା କରୁଛ, ତୁମେ ଯାହା, ତୁମର ଯାହା କିଛି, ସବୁ ଯାକକୁ ନିଃଶେଷରେ ଭଗବାନଙ୍କ ପାଖରେ ସମର୍ପଣ ଦେଇଦିଅ। ତାହା ହିଁ ହଉଛି ସମର୍ପଣର ଭାଷା। କିନ୍ତୁ ଆମେ ପ୍ରକୃତରେ ଦଉଛୁ କି ନାହିଁ କେବଳ ଆପଣମାନେ ଜାଣନ୍ତି, କାରଣ ଅଧିକାଂଶ ସମୟ ସେଇ ଗୋଟିଏ ଲାଇନ ଆପଣଙ୍କୁ କୁହାଯାଏ, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ମୋର ବୋଲି କିଛି ରଖିନୁ, ତାହେଲେ କଣଟାକୁ ରଖିଛୁ? ଘର ତ ତୋର, ସ୍ତ୍ରୀ ତ ତୋର, ପିଲା ତ ତୋର, ବ୍ୟାଙ୍କ ବାଲାନ୍ସ ତ ତୋର, ଚାକିରି ତ ତୋର, ସାର୍ଟ ପ୍ୟାଣ୍ଟ ତ ତୋର, ସବୁ ତ ତୋର, ଗାଡି ତ ତୋର, ତୁ ରଖିନୁ ବୋଲିକିରି ଆଉ କଣ ହେଲା? ଆଉ କଣ ଅଛି? ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ଏଣ୍ଡ ଅଫ the day ଭଗବାନ ଯାହା ବାଛିବେ ତାହା ହିଁ ହବ, ମୋ ଇଚ୍ଛା କିଛି ପୂରଣ ହବ ନାହିଁ। ବଡ ଭାଷାରେ ଆମେ କହିଦଉଛୁ, "Let thy will be done, not mine." ଭଗବାନ, ତୋ ଇଚ୍ଛା ପୂରଣ ହଉ, ମୋ ଇଚ୍ଛା ନୁହେଁ। କିନ୍ତୁ ପ୍ରକୃତରେ କହିଲା ବେଳକୁ ଭାରି ମଜା ଲାଗୁଛି, କିନ୍ତୁ ପ୍ରକୃତରେ ମୋରି ଇଚ୍ଛା ହିଁ ପୂରଣ କର। ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ। ତେଣୁ ଯୋଉ ରୂପାନ୍ତର କଥା କୁହାଯାଉଛି, ଅନ୍ୟ କିଛି ହେଇଯାଇପାରେ। ଯଦି ସରେଣ୍ଡର ନଥାଏ ବି, ଯଦି ଆପଣ ହାତୀ ଘୋଡ଼ା ମାଗୁଛନ୍ତି, ସିଏ ମିଳିଯିବ, କିନ୍ତୁ ରୂପାନ୍ତର ମିଳିବ ନାହିଁ। ରୂପାନ୍ତର କହିଲେ ବିଭିନ୍ନ ପ୍ରକାର ଶବ୍ଦରେ ଆପଣମାନେ ବୁଝିଛନ୍ତି କଣ ନା, ଇଏ ରୂପଟା ଅନ୍ତର ହେଇଯିବ।
ସମାସ ହେଇଗଲେ କଣ ନା ଅନ୍ୟ ରୂପ, ଆଉ ଗୋଟେ ନୂଆ ରୂପ ଆସିବ। ରୂପ ଅନ୍ତର ରୂପାନ୍ତର, ଆଉ ଗୋଟେ ଆସିବ, ନୂଆ ରୂପ ଆସିକରି ପହଞ୍ଚିବ, ନୂଆ ରୂପ। ଏଇଟା ହଉଛି ନିତ୍ୟ ସମାସ। କେମିତି ଏକ୍ଜାମ୍ପଲ ଗୋଟେ ଦିଅନ୍ତୁ, ଆପଣମାନେ ପଢିଛନ୍ତି, ସାଙ୍ଗେ ସାଙ୍ଗେ ଏକ୍ଜାମ୍ପଲ ଦେଇଦେବେ। କଣ କହିବେ ନା କ୍ୟାଟରପିଲରଟା ବଟରଫ୍ଲାଏ ହେଇଯାଉଛି। କ୍ୟାଟରପିଲର ହଉଛି ଆପଣଙ୍କର ସମ୍ବାଳୁଆଟା ପ୍ରଜାପତି ହେଇଯାଉଛି। ରୂପ, ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ ସବୁ ଯାକ ବଦଳି ଯାଉଛି। କ୍ୟାଟରପିଲରଟା ହେଇକି ପଳେଇ ଯାଉଛି। ହୁଙ୍କାରେ ଯୋଉ ଉଇ ଗୁଡାକ ରହୁଛନ୍ତି, ଯେତେବେଳେ ନୂଆ ନୂଆ ଯେତେବେଳେ ପବନ ପ୍ରବାହ ହବା ଆରମ୍ଭ କରିବ, ସେତେବେଳେ କଣ ହବ? ସାଙ୍ଗେ ସାଙ୍ଗେ ସେମାନେ କଣ କରିବେ ନା ପୋକ ହେଇକିରି ଉଡିକି ଚାଲିଯିବେ। ତାପରେ କିଛି ସମୟ ପରେ ସେ ପାଣି ଲାଗିଯିବ, ମରିଯିବେ, ସେ ଅଲଗା କଥା। ୟାକୁ ଆପଣ କହୁଛନ୍ତି ରୂପାନ୍ତର କଥା କହୁଛନ୍ତି, ତାକୁ କିଛି ଲୋକ ଗ୍ରହଣ କରୁଛନ୍ତି। ନହେଲେ ଆପଣ ଯଦି ସାଇନ୍ସ ଲୋକ ହେଇଥିବେ, ପଢାପଢି କରିଥିବେ, ସେ ସାଙ୍ଗେ ସାଙ୍ଗେ ଏକ୍ଜାମ୍ପଲ ଦେଇଦେବେ କଣ ନା ଗଛ ଗୁଡାକ ଅନେକ ଦିନ ଧରି ପୋତି ହେଇଗଲା, ପୋତି ହେଇଯାଇ ସାରିଲା ପରେ ସେଗୁଡାକ କଣ କରେ ନା ଅନେକ ବର୍ଷ ପରେ ସେମାନେ କୋଇଲା, ଯାହାକୁ ଆପଣ କହୁଛନ୍ତି ବ୍ଲାକ୍ ଡାଇମଣ୍ଡ ହେଇଗଲା। ତାକୁ ଆଉ କିଛି ବର୍ଷ ଯଦି ସେ ପୋତିବାକୁ ରଖି ଦିଆଯାଏ, ତାହେଲେ ସେଟା କଣ ହବ ନା ଅରିଜିନାଲ ଡାଇମଣ୍ଡ ହେଇଯିବ। ଇଏ ହଉଛି ରୂପାନ୍ତର। କିନ୍ତୁ ଇଏ ହଉଛି ସାଇନ୍ସ ପାଇଁ ପ୍ରଯୁଜ୍ୟ, ଆପଣଙ୍କ ଏକ୍ଜାମ୍ପଲ ପାଇଁ ପ୍ରଯୁଜ୍ୟ, କିନ୍ତୁ ଆମେ ଯୋଉ ସାଧନା କରୁଛୁ ସେଥିପାଇଁ ପ୍ରଯୁଜ୍ୟ ନୁହେଁ। ଆମେ ରୂପାନ୍ତର ଯାହାକୁ ପଢୁଛୁ ଅଲଗା ସଂଜ୍ଞା। କଣ ଶ୍ରୀଅରବିନ୍ଦ ରୂପାନ୍ତରକୁ ଅନେକ ପ୍ରକାର ବୁଝେଇଛନ୍ତି। ଆଜି ପ୍ରକୃତରେ ରୂପାନ୍ତରର ଆଲୋଚ୍ୟ ବିଷୟବସ୍ତୁ ନୁହେଁ। ଆଜି ହଉଛି ସମର୍ପଣ ଉପରେ ଅଧିକ ଷ୍ଟ୍ରେସ୍ ଦବା କଥା। ଯାହା ହଉ, ସମର୍ପଣ କରି ହେଲେ ହିଁ ରୂପାନ୍ତର ହବ। କିନ୍ତୁ ରୂପାନ୍ତରଟା ଯଦି ଆପଣ ପ୍ରକୃତରେ ଜାଣିବାକୁ ଚାହୁଁଛନ୍ତି, ମାଇଣ୍ଡ ଅଫ ନାଇଟ୍ ରୂପାନ୍ତରିତ ହେଇକରି ମାଇଣ୍ଡ ଅଫ ଲାଇଟ୍ ହବ। ମାଇଣ୍ଡ ଅଫ ନାଇଟ୍, ନାଇଟ୍ ହଉଛି କ୍ୟାପିଟାଲ ଏନ୍, ରୂପାନ୍ତରିତ ହେଇକରି ମାଇଣ୍ଡ ଅଫ ଲାଇଟ୍ ହବ। କେମିତି ହବ, କଣ କରିବ, କେବଳ ସାବିତ୍ରୀ ଭିତରକୁ ନଗଲେ ୟାକୁ ବୁଝିବା ଏତେ ସହଜ ହବନି। ଯାହା ମୁଁ ସାଡକୁ ଯାଉନି, ଆମର ଆଲୋଚ୍ୟ ବିଷୟବସ୍ତୁ ଆମର ନିର୍ଦ୍ଧାରିତ ସମୟ ଭିତରେ ମୁଁ ଯିବାକୁ ଚାହୁଁଛି। କେବଳ ଆପଣଙ୍କ ପାଇଁ ଜାଣିବାକୁ କହିଲି, ମାଇଣ୍ଡ ଅଫ ନାଇଟ୍ ଟା ଟ୍ରାନ୍ସଫର୍ମ ହେଇକରି ମାଇଣ୍ଡ ଅଫ ଲାଇଟ୍ ହବ। କେମିତି କଣ ହବ, କଣ କରିବ, ଶ୍ରୀଅରବିନ୍ଦ ଲେଖିଛନ୍ତି, ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି, କିନ୍ତୁ ସେ ଚେତନା ଭିତରକୁ ଆପଣଙ୍କୁ ଯିବାକୁ ପଡିବ। ଯାହା ହଉ, ମା ତାଙ୍କର ରୂପାନ୍ତର ବିଷୟରେ ସେ କହୁଛନ୍ତି। ଆପଣ ସେଲୁଲାର ଟ୍ରାନ୍ସଫର୍ମେସନ ପାଇଁ ସେ ଚେଷ୍ଟା କରିଥିଲେ, ବହୁତ ପ୍ରକାର ସେ ଚେଷ୍ଟା କରିଛନ୍ତି। ଆପଣ ତା ବିଷୟରେ କିଛି ଆଲୋଚନା କରିଛନ୍ତି, ମୁଁ ଯାଉନି, କେବଳ ଦୁଇଟି ଲାଇନ କୋଟ୍ କରିବାକୁ ଚାହୁଁଛି। ମା ନିଜେ ଲେଖୁଛନ୍ତି ଶ୍ରୀଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟର କଥା। ମା ଲେଖୁଛନ୍ତି, ମା କହୁଛନ୍ତି, ଶ୍ରୀଅରବିନ୍ଦ ଲେଖିଛନ୍ତି ତାକୁ। My unwept tears I have transformed. Unwept tear, କାନ୍ଦୁଥିବା ଲୁହକୁ ତ ଆପଣ ସମସ୍ତେ ଦେଖିପାରନ୍ତି, ସମସ୍ତେ କାନ୍ଦୁଛନ୍ତି, ଲୁହଟା ଖସୁଛି, ୟାକୁ ସବୁ ଜାଣିଛନ୍ତି। ମୁକ୍ତା ପରି ଝଲସୁଛି ମୁହଁ, ଲୁହ, ଏମିତି ବିଭିନ୍ନ ପ୍ରକାର ସ୍ୱର ଶବ୍ଦ ଆପଣ ସଂଯୋଜନା କରନ୍ତି। କିନ୍ତୁ ଏଠି ଯୋଉଟା ଆଲୋଚନା କରୁଛନ୍ତି କଣ ନା ମାଇଣ୍ଡ କଣ ହଉଛି ନା my unwept tears. Wept tear ମାନେ ସବୁ ଯାକ କାନ୍ଦୁଛନ୍ତି, ସମସ୍ତେ ତାକୁ ଦେଖୁଛନ୍ତି, କିନ୍ତୁ ଏମିତି କିଛି ଲୁହ ଅଛି ଯୋଉଟା କି ଅନୱେପ୍ଟ, ପ୍ରକୃତରେ ସେ ଲୁହ ଝରି କହୁଛନ୍ତି I have transformed my unwept tears, କାନ୍ଦା ନଥିବା ଲୁହଟାକୁ ରୂପାନ୍ତରିତ କରିଛି into pearl strength, hardness of the pearl strength. ଯେମିତି ପର୍ଲ ହେଉଛି ମୁକ୍ତା, ସିଏ ଯେମିତି କଠିନ, ତାର ଯୋଉ ହାର୍ଡନେସ୍ ଅଛି, ମୁଁ ସେଇ ଯୋଉ କାଠିନ୍ୟକୁ ରୂପାନ୍ତରିତ କରିଛି। ଏଇ ହଉଛି ରୂପାନ୍ତର। My unwept tears I have transformed into the hardness of the pearl strength. ବୁଝିବା ପାଇଁ ବହୁତ କଷ୍ଟ ହବ, କାରଣ ଧୀରେ ଧୀରେ ବୁଝିବାକୁ ହିଁ ପଡିବ, କିଛି ରାସ୍ତା ନାହିଁ। ଏଇ ହଉଛି ଗୋଟିଏ ରାସ୍ତା, ବୁଝିବାକୁ ହିଁ ପଡିବ, ତାରିକୁ ହିଁ ପରିଚାଳିତ କରିବାକୁ ପଡିବ। That is the go. ତାକୁ ବୁଝିବାକୁ ପଡିବ। ଆପଣ କହିବେ ମୁଁ ବୁଝିପାରୁନି, ମୁଣ୍ଡରେ ହଉନି, ଇଏ ହଉନି, ସିଏ ହଉନି। ରୂପାନ୍ତରର ଅର୍ଥ ହଉଛି ସେଇଆ। ୟାକୁ କ୍ୱାଲିଫାଏ କରିବେ, କରିସାରିଲା ପରେ ଯଦି ଇଲିଜିବିଲିଟି ଲିଷ୍ଟ ଭିତରେ ଆସିବ, ତାହେଲେ ଆପଣ ଯିବେ ମେଡିକାଲ ଆଡମିସନ କରିବା ପାଇଁ, ନହେଲେ ସିଭିଲ ସର୍ଭିସ କ୍ୱାଲିଫାଏ କରିବେ। ଆପଣ କହିବେ ମୁଁ ଜାଣିନି, ମୁଁ ଜାଣିନି ବୋଲିକରି କଣ ଦୁନିଆ ଜାଣିନାହାନ୍ତି? ଦୁନିଆ ଅନେକ ବାଟ ଚାଲି ଯାଇ ସାରିଲାଣି। ଯାହା ହଉ, ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି, ଆମେ ଜାଣିଲେ ସମର୍ପଣ ହଉଛି ଏଇଆ, ରୂପାନ୍ତର ହେଲା ଏଇଆ। କାହିଁକି ସମର୍ପଣ ବିନା ରୂପାନ୍ତର ହେଇପାରିବନି? ଏଇ ଯୋଉ ମାଇଣ୍ଡ ଅଫ ନାଇଟ୍, ଏଇଟା ମାଇଣ୍ଡ ଅଫ ଲାଇଟ୍ ହବ, ରୂପାନ୍ତର ଯୋଉ ହବ, ୟାକୁ କରିବା ପାଇଁ ଗୋଟେ ସାଧାରଣ ଶ୍ରୀଅରବିନ୍ଦ ଲେଖୁଛନ୍ତି, ଦୁଇଟା ଲାଇନ ଲେଖୁଛନ୍ତି। ପ୍ରଥମ ଲାଇନ ଲେଖିଲେ କଣ, ତାକୁ ବୁଝେଇବାକୁ ଲେଖିବାକୁ ଯାଉଛନ୍ତି, This transformation can be done without an unaided effort. ବୁଝିବାକୁ ଚେଷ୍ଟା କରନ୍ତୁ, ଅନଏଡେଡ ଏଫର୍ଟ। ଯଦି ବାହାରୁ କିଛି ସହାୟତା ମିଳୁନି, ସେ ସହାୟତା କରି ଶକ୍ତି ବିନା ଇଏ ରୂପାନ୍ତର ହେଇପାରିବ ନାହିଁ। ଠିକ ଅଛି, ଆପଣ ଖୁସି ହେଇଯିବେ, ଆଉ କଣ ଅଛି। ଯଦି ମୋର ସହାୟତା ବିନା ନ ହଉଛି, ତାହେଲେ ସୁଭାଷ ଭାଇକି କହିଦବା, ଫୋନ କରିଦବା, ସେ କହିଦବ, ମୁଁ ତାକୁ କରିଦେବି, ଆଉ କଣ। ନା, ସେମିତି ହୁଏନି। This can't be done without an unaided effort. Second ଲାଇନରେ ପୁନର୍ବାର କହିଲେ, this transformation can be done only with the power infinitely greater than the man's force. ଯଦି ଆପଣମାନେ ଭାବୁଛନ୍ତି ଅନ୍ୟ କାହାର ସହାୟତା, ଯୋଉ ବକ୍ତା ଫକ୍ତା କିଏ ବୁଲୁଛନ୍ତି ତାଙ୍କର ସହାୟତା ନେଇକରି ଯଦି କରିଦେବେ, ଭୁଲ କରୁଛନ୍ତି, ଟାଇମ ଲସ୍ କରୁଛନ୍ତି। କାହିଁକି ଶ୍ରୀଅରବିନ୍ଦ କାଟାଗୋରିକାଲି କହିଛନ୍ତି, ଯଦି ପ୍ରକୃତରେ ଆପଣ ଟ୍ରୁଲି ଶ୍ରୀଅରବିନ୍ଦ ମାଙ୍କୁ ପଢୁଥିବେ, ଶ୍ରୀଅରବିନ୍ଦ କାଟାଗୋରିକାଲି ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କଲେ ଏବଂ କହିଦେଇବାକୁ ଚେଷ୍ଟା କଲେ, this transformation, ଏହି ରୂପାନ୍ତର, can only be possible, ସମ୍ଭବ ହେବ କାହା ଦ୍ୱାରା?
By a power infinitely greater than the man's force. ମଣିଷର ଶକ୍ତିର ଅସୀମ ଗୁଣର ଶକ୍ତି ଦ୍ୱାରା ହିଁ କେବଳ ସମ୍ଭବ ହବ। ତେଣୁ ମଣିଷର ଶକ୍ତିକୁ 5 ଜଣ 10 ଜଣଙ୍କର ଶକ୍ତିରେ ନେଇକରି ଆମେ ଠେଲା ଠେଲି କରିକି କୌଣସି ପ୍ରକାର ରୂପାନ୍ତର ହେଇଯିବା, ଇଏ ଯୋଉ ଜିନିଷ ଏ ଯୋଗରେ ହୁଏ ନା। ଇନଫିନିଟି ମାନେ ବୁଝୁଛନ୍ତି? ମୁଁ ଭାବୁଛି ଇନଫିନିଟିର ସଂଜ୍ଞା ବୁଝିବା ପାଇଁ, ଇନଫିନିଟି ମାନେ ବିଲିୟନ, ଟ୍ରିଲିୟନ, କୋଟିଏ, ଲକ୍ଷେ, ଏସବୁ ଜିନିଷ ନୁହେଁ। ଇନଫିନିଟି ଯାହାକୁ କଳ୍ପନା କରିପାରିବେ ନାହିଁ, ସିଏ ଶକ୍ତିଟା କାହା ପାଖରେ ନାହିଁ। ସେଇଥିପାଇଁ କହିଲେ କଣ ନା ସରେଣ୍ଡର। ସରେଣ୍ଡର କାହା ପାଖରେ କରିବି? ନା ଭଗବାନଙ୍କ ପାଖରେ। ନା ଭଗବାନଙ୍କର ସଂଜ୍ଞା କଣ? For hungry man food is God. 3-4 ଦିନ ନା ଖାଇବାକୁ ନାହିଁ, ପାଖରେ ପଇସା ନାହିଁ, ମୁଁ ବୁଲୁଛି। ତେଣୁ ମତେ ଯିଏ ଡାକିକିରି ଖାଇବାକୁ ଦେଲା ସିଏ ମୋ ପାଇଁ ଭଗବାନ, ମୁଁ ତାରି ପାଖରେ ସରେଣ୍ଡର କରିବି। ଏଟା ହଉଛି ଭୂତ ପାଖରେ ସମର୍ପଣ କରିଦେବା ଉଚିତ। ତେଣୁ surrender only with the divine, at the lotus feet of the divine. ସେ ଭଗବାନଙ୍କର ସେଇ ଚରଣାଶ୍ରିତ ହୁଅ, ତାଙ୍କରି ପାଖରେ ସମର୍ପଣ କରିବାକୁ ପଡିବ। ତା ବ୍ୟତୀତ ନହେଲେ ଇନଫିନିଟଲି ଗ୍ରେଟର ଦ୍ୟାନ୍ ସେଇଟା ଭଗବାନଙ୍କ ଶକ୍ତି, ମାଙ୍କ ଶକ୍ତି ବିନା ଏକୁ କରିପାରେ ନାହିଁ। ତାପରେ ପୁନର୍ବାର ଆଉ ଗୋଟେ ଲାଇନ ମଧ୍ୟ କହିଲେ, ଭାବୁଛି ଆପଣ ଏ ଶବ୍ଦ ସହିତ ପରିଚିତ ହବ ଥିବେ। ଶ୍ରୀ ଅରବିନ୍ଦ କହୁଛନ୍ତି, "New creation and transformation is the work of the mother." ଯେମିତି ଆପଣମାନେ ଦେଖିବେ, ମନେ କରନ୍ତୁ ଆପଣଙ୍କର ବିଭିନ୍ନ ପୋର୍ଟଫୋଲିଓ ଦିଆଯାଇଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟର ହଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହଉ। ତେଣୁ ବିଭିନ୍ନ ପ୍ରକାର ପୋର୍ଟଫୋଲିଓର ତାର ଗୋଟେ ଗୋଟେ ନେତା ମନ୍ତ୍ରୀ ଅଛନ୍ତି, ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଯଦି ମନେ କରନ୍ତୁ ସିଏ ତା ବ୍ୟତୀତ ସେ କାମ ଆଉ କେହି ହ୍ୟାଣ୍ଡଲ କରିପାରିବେନି। ଏଣ୍ଡ ଅଫ the day ସିଏ ତାଙ୍କୁ ହିଁ ସିଗ୍ନେଚର କରିବାକୁ ପଡିବ। ସେଇଭଳିଆ ଦୁଇଟା ଡିପାର୍ଟମେଣ୍ଟ ସ୍ପେସିଫିକାଲି, ମାଙ୍କର ତ ଅନେକ ଜିନିଷ କରିବାକୁ ଅଛି, ସ୍ପେସିଫିକାଲି ଦୁଇଟା ଡିପାର୍ଟମେଣ୍ଟର କାମ ତାଙ୍କୁ ଦିଆଯାଇଛି। ଗୋଟିଏ ହଉଛି ନ୍ୟୁ କ୍ରିଏସନ, ଗୋଟିଏ ହଉଛି ଟ୍ରାନ୍ସଫର୍ମେସନ, ନବସର୍ଜନା, ଆଉ ଗୋଟିଏ ହଉଛି ରୂପାନ୍ତର। ଇଏ ଦୁଇଟା କାମ କେବଳ ମାଙ୍କର ପ୍ରୋଭିନ୍ସରେ ଆସୁଛି, ଆଉ ତାକୁ କେହି କିଛି କରିପାରିବେ ନାହିଁ। ତେଣୁ ସମର୍ପଣ କରିବାକୁ ପଡିବ। ଆଉ ସମର୍ପଣ କଲେ ଅର୍ଡିନାରୀ ଅନ୍ୟ ଶକ୍ତି ଦେବତା ପାଖରେ ନୁହେଁ, କେବଳ ମାଙ୍କ ପାଖରେ ସମର୍ପଣ କରିବା। ଯଦି ସମର୍ପଣ ନାହିଁ, ତାହେଲେ ରୂପାନ୍ତର ନାହିଁ। ଅନ୍ୟମାନଙ୍କ ପାଖକୁ ଯଦି ସମର୍ପଣ କରି, ଯଦି ମାଗିବାକୁ ଯାଉଛନ୍ତି ରୋଟି, କପଡ଼ା, ମକାନ, ଘର ଦ୍ୱାର, ସୁନ୍ଦର ସ୍ତ୍ରୀ, ପିଲା ଛୁଆ, କାର, ବଙ୍ଗଳା, ଏଗୁଡାକୁ ଯଦି ପାଇବାକୁ ଯାଉଛନ୍ତି, ଫାଇନ, ଆବସଲ୍ୟୁଟଲି କିଛି ପ୍ରୋବ୍ଲେମ ନାହିଁ, ଆପଣ ଯିବେ, ତା ଭିତରେ ବସିଯିବେ। କିନ୍ତୁ ଯଦି ରୂପାନ୍ତର ଚାହୁଁଛନ୍ତି, ସ୍ପେସିଫିକାଲି ଯଦି ଆପଣ ରୂପାନ୍ତର କଥା ଭାବୁଛନ୍ତି, କେବଳ ସରେଣ୍ଡର କରିବା ଆଉ ମାଙ୍କ ପାଖରେ ସମର୍ପଣ କରିବା ବ୍ୟତୀତ ଅନ୍ୟ କିଛି। ଏଥର ଆମେ ତାର ପରବର୍ତ୍ତୀ ସ୍ତରକୁ ଯିବା। ମୁଁ ଜାଣିନି କେମିତି କଣ ଆମେ ଆଲୋଚନା କରିବା, କିନ୍ତୁ ବିଭିନ୍ନ ପ୍ରକାର ସରେଣ୍ଡର ଆମକୁ ଦେଖାଯାଏ। Normally progressive surrender, inner surrender, outer surrender, complete surrender, absolute surrender, vast surrender, surrender to the service of the soul, inert surrender, active surrender, passive surrender, ବିଭିନ୍ନ ପ୍ରକାର ସମର୍ପଣ କଥା ଆପଣ ନିଶ୍ଚିତ ଭାବରେ ପଢିଥିବେ। କାରଣ ଇଏ ଯୋଉ ପାଠଚକ୍ର, ମୁଁ ଭାବୁଛି ଡିଭାଇନ ଗ୍ରେସ୍ ପାଠଚକ୍ର ଅନେକ ବର୍ଷ ହେଲାଣି ଇଏ ଚାଲିଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏ ଶବ୍ଦ ସହିତ ପରିଚିତ ହେବ। ବିଭିନ୍ନ ପ୍ରକାର ସମର୍ପଣର କଥା କୁହନ୍ତି। ଆମେ ସବୁ ଯାକ ଆଲୋଚନା କରିପାରିବା ନାହିଁ, କେବଳ ଆମେ ତାର ଗତାନୁଗତିକ ଧାରାରେ ଆମେ କେତୋଟି ଲାଇନକୁ ପର୍ଯ୍ୟବେକ୍ଷଣ କରିବା, କିଛି ପର୍ଯ୍ୟାଲୋଚନା କରିବା ପାଇଁ ପ୍ରଚେଷ୍ଟା କରିବା। ପ୍ରକୃତରେ ସମର୍ପଣ କଣ, କୋଉଠି ତାର ବାଧା ଆସେ, ଆଉ ଗୋଟେ ଦିଟା ଟାଇପର ସରେଣ୍ଡର ଉପରେ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ତେଣୁ କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, "Surrender must be progressive, a thing not done in a day." ଗୋଟାଏ ଦିନରେ ହେଇପାରିବନି। ଆପଣ ଆସିକରି ପହଞ୍ଚିବେ, ପରିସ୍ଥିତ ପରିବେଶ ଭଲ ଲାଗିବ, ରିଲିଫ ସେଣ୍ଟରକୁ ଯିବେ କିମ୍ବା ପଣ୍ଡିଚେରୀ ଗଲେ ପରିବେଶ, ତେଣୁ ଆପଣ କହିବେ କଣ ନା ମୁଁ ସମର୍ପିତ ହୋଇଯାଇଛି, ମୋର ବୋଲି କିଛି ହେଇ ରଖିନି, ସବୁ ଯାକ ଦେଇ ଦେଇଛି, ଆଉ ମୋର କିଛି ନାହିଁ। ଏଇଭଳିଆ ଶବ୍ଦ ଗୁଡାକ ଭାରି ମଜା ଲାଗିବ, ପ୍ରଥମେ ପ୍ରଥମେ ଭାରି ମଜା ଲାଗିବ, କିନ୍ତୁ ତାପରେ ଏ ଶବ୍ଦ ଆଉ ଭଲ ଲାଗେନି। ଯେତେବେଳେ ପିଲାଟା ନୂଆ ନୂଆ ସେ ଶବ୍ଦ ଗୁଡାକ କହିବ, ବାପା ବୋଲି ଡାକିଲା ବେଳକୁ ଭାରି ମଜା ଲାଗୁଥିବ, ମା ବୋଲି ଡାକିଲା ବେଳକୁ ଭାରି ମଜା ଲାଗୁଥିବ, କୋଳ ନଉଥିବ, ତାକୁ ଚୁଚୁମି ପକଉଥିବେ। କିନ୍ତୁ କିଛି ଦିନ ଗଲା ପରେ ସେତେବେଳେ ବକ୍ ବକ୍ କରିବା ଆରମ୍ଭ କରିବ, ତାକୁ ହେ ବନ୍ଦ କର, କାଇଁ ପାଟି କରୁଛୁ? ସେଇ କଥା, ସେଠି ବାପା ଏଠି ବାପା। ସେତେବେଳେ ବାପା ଏକ ଶୁଣିବା ପାଇଁ କେମିତି କଣ ହଉଥିଲା। ଯେତେବେଳେ କହିବ ବାପା ମାନେ କଣ, ରାତି 10ଟା ବେଳେ ମୋର ଗୋଟେ ପ୍ରୋଜେକ୍ଟ ଆସିକିରି ପହଞ୍ଚିଛି, ତୁମେ ଯାଅ ସେଠୁ ଗୋଟେ ପ୍ରୋଜେକ୍ଟଟାକୁ କରିକି ଆଣିବ, ନହେଲେ ତାକୁ ଯାଅ ଏ ଆକ୍ଟିଭିଟି ପାଇଁ ଏଇ ଜିନିଷ ଗୁଡାକୁ ସବୁ ନେଇକିରି ଆସିବ। ସେତେବେଳେ କହିବେ କଣ ନା ବେଟର ହଉଛି ତୁ ଘର ବନ୍ଦ କରିଦିଅ, ନହେଲେ କାଲି ସ୍କୁଲ ଯିବା ବନ୍ଦ କରିଦିଅ। ସେଇ ବାପା, ତା ସ୍ୱର ଭଲ ଲାଗୁନଥିବ। ତେଣୁ ଏଇ ହଉଛି ମଣିଷ ପ୍ରେମ, ତେଣୁ ଯାଏନି। ତେଣୁ ଏବାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଏତେ କମ ସମୟରେ ଭିତରେ ସମ୍ପୂର୍ଣ୍ଣ ସମର୍ପଣ ସମ୍ଭବ ନୁହେଁ। କାରଣ ଯୋଉ କମ୍ପ୍ଲିଟ ସରେଣ୍ଡର କଥା କହୁଛନ୍ତି, ସମ୍ପୂର୍ଣ୍ଣ ସମର୍ପଣର ଅର୍ଥ ସତ୍ତାର ସମସ୍ତ ଅଂଶରେ ଅହଂର କିଛି ଗ୍ରନ୍ଥି ଛିନ୍ନ କରିବା ଏବଂ ତାକୁ ମୁକ୍ତ ତଥା ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଅର୍ପଣ କରିବା। ଆଉ ଥରେ ଶୁଣିବାକୁ ଚେଷ୍ଟା କରିବା, ଆଉ ଥରେ ଶୁଣିବାକୁ ଚେଷ୍ଟା କରିବା। ଏତେ କମ ସମୟ ଭିତରେ ସମ୍ପୂର୍ଣ୍ଣ ସମର୍ପଣ, କିଛିଟା ସମର୍ପଣ ହେଇଯିବ, ସମ୍ପୂର୍ଣ୍ଣ ସମର୍ପଣ ସମ୍ଭବ ନୁହେଁ। ସମ୍ପୂର୍ଣ୍ଣ ସମର୍ପଣ, ଟୋଟାଲ କାହିଁକି ସମ୍ଭବ ନୁହେଁ? ଟୋଟାଲ ସରେଣ୍ଡର ଏତେ କମ ସମୟ ଭିତରେ ସମ୍ଭବ? ଶ୍ରୀ ଅରବିନ୍ଦ ପ୍ରଥମ ଲାଇନରୁ ଆରମ୍ଭ କରୁଛନ୍ତି, କାହିଁକି ସମ୍ଭବ ନୁହେଁ? କାରଣ ସମ୍ପୂର୍ଣ୍ଣ ସମର୍ପଣର ଅର୍ଥ ହଉଛି କଣ? ସତ୍ତାର ସମସ୍ତ ଅଂଶରେ, ବୁଝିବାକୁ ଚେଷ୍ଟା କରନ୍ତୁ, ସତ୍ତାର ସମସ୍ତ ଅଂଶରେ ଅହଂର ଗ୍ରନ୍ଥିକୁ ଛିନ୍ନ କରିବା। ଯୋଉ ଅହଂର ଗ୍ରନ୍ଥି ଅଛି ତାକୁ ଛିଣ୍ଡେଇକିରି ଫୋପାଡ଼ି ଦେବେ ଏବଂ ତାକୁ ମୁକ୍ତ ତଥା ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଅର୍ପଣ କରିବା। ଏଇ ହଉଛି ସମର୍ପଣର, ସମ୍ପୂର୍ଣ୍ଣ ସମର୍ପଣର ଅର୍ଥ ହଉଛି ଏଇଆ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ ହଉଛନ୍ତି, ଗୋଟେ ବଢିଆ ସୁନ୍ଦର ଲାଇନ ଦଉଛନ୍ତି, ବ୍ୟକ୍ତିଗତ ପ୍ରଚେଷ୍ଟା, ପର୍ସନାଲ ଆଟେମ୍ପ୍ଟ ଯୋଉ କହନ୍ତିନି, as long as the lower nature is active, the personal effort of the sadhak remains necessary. ଯେପର୍ଯ୍ୟନ୍ତ ନିମ୍ନ ପ୍ରକୃତି ବହୁତ ଖୁବ ଜୋରରେ ଥିବ, ସେତେବେଳେ ହବ କଣ, ବ୍ୟକ୍ତିଗତ ପ୍ରଚେଷ୍ଟାର ଆବଶ୍ୟକତା ଥାଏ। ଶ୍ରୀ ଅରବିନ୍ଦ ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ବ୍ୟକ୍ତିଗତ ପ୍ରଚେଷ୍ଟା ଉପରେ ଗୁରୁତ୍ୱ ଏତେ ଶୀଘ୍ର ଅପସାରିତ ହେବା ସମ୍ଭବ ନୁହେଁ। ବ୍ୟକ୍ତିଗତ ପ୍ରଚେଷ୍ଟା ଉପରେ ଗୁରୁତ୍ୱକୁ, ହଁ ଚେଷ୍ଟା କଲି ହେଇ ତ ଗଲା ଆଉ, ଶ୍ରୀ ଅରବିନ୍ଦ କହୁଛନ୍ତି ସେଥିରୁ ଖସି ଆସିବାକୁ ଚେଷ୍ଟା କରନ୍ତୁନି, କାରଣ ସର୍ବଦା ଏହା ବାଞ୍ଛନୀୟ ବି ନୁହେଁ। କାରଣ ବ୍ୟକ୍ତିଗତ ପ୍ରଚେଷ୍ଟା ତାମସିକ ଜଡ଼ତା ଅପେକ୍ଷା ଭଲ। ଦେଇ ଦେଇଛି, ମୋର ବୋଲି କିଛି ରଖିନି, ସବୁ ଭଗବାନଙ୍କର, ମୋର କିଛି ନାହିଁ, ଭଗବାନଙ୍କର ମୁଁ ହଉଛି ଏକମାତ୍ର ସନ୍ତାନ, ମୁଁ ଯେମିତି ଗୋଟିଏ ଯନ୍ତ୍ର ହେଇକି ରହିଛି। ସବୁ ଯାକ ଶୋଇକିରି କହିଦବା, ସ୍ୱପ୍ନ ଦେଖିବା ଏବଂ ଡାଇଲଗ କହିବା ଭାରି ବଢିଆ ଲାଗେ। ସେଇଥିପାଇଁ ମା କହିଲେ, "Drop of practice is better than an ocean of theories, advices and good resolution." ଗୁଡାଏ ବକବକ ହେଇକିରି ଭାଷଣ ଦେବା ଅପେକ୍ଷା ବରଂ ଗୋଟିଏ ଲାଇନ ଆପଣ ଗୋଟେ କାମ କରନ୍ତୁ, କଣ ଜୀବନରେ ପ୍ରୟୋଗ କରନ୍ତୁ। ବାହାରେ ତ ସମୁଦ୍ର, ଅନନ୍ତ ସମୁଦ୍ର, ମହାସମୁଦ୍ର ଭଳିଆ ଜଳ ଅଛି, ଆପଣ ତାକୁ ଛୁଇଁ ପାରିବେନି, ଆମେ ଛୁଇଁ ପାରିବାନି। କଣ କରିବା ନା ଗୋଟିଏ ଡ୍ରପ୍, ଜୀବନରେ ଗୋଟିଏ ଡ୍ରପ୍ ପ୍ରାକ୍ଟିସ କରିବାକୁ ଚେଷ୍ଟା କରିବା। ତାପରେ କହୁଛନ୍ତି ସମର୍ପଣରେ ବାଧା କଣ? ଯୋଉ ସମର୍ପଣ ତ ଦେଇଦେବାକୁ ଚାହୁଁଛି କିନ୍ତୁ ଦଉନି, ଯେମିତି କହିଲେ ନା, ସେ ଗୋଟେ ସଙ୍ଗୀତ ଭଲ ଭାବରେ ମନେ ପକାନ୍ତି, ସେଥିରୁ ମୁଁ ଗୋଟେ ଲାଇନ କହୁଛି, ତୁମେ କେତେ ମୋତେ ଦେଇଛ ହେ ପ୍ରଭୁ, କିଛି ତ ମୁଁ ଦେଇନାହିଁ, କିଛି ଦେବି ବୋଲି ଭାବିଲା ବେଳକୁ ମନ କରେ ନାହିଁ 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 ନାହିଁ, ମନ କରେ ନାହିଁ ନାହିଁ। ଏଇ ଜିନିଷ, ଏଇ ହଉଛି ବାଧା, ଏଇ ହଉଛି ଅହଂର ରୂପ। କଣ କହୁଛନ୍ତି ଶ୍ରୀ ଅରବିନ୍ଦ, କଣ ଲେଖୁଛନ୍ତି ସମର୍ପଣରେ? ବିଭିନ୍ନ ପ୍ରକାର ଲେଖୁଛନ୍ତି, ବିଭିନ୍ନ ଆଙ୍ଗଲରୁ ଲେଖିଛନ୍ତି। ଆମେ କେଇଟି ଲାଇନ ମାତ୍ର ଆଲୋଚନା କରିବା। ସମର୍ପଣରେ ବାଧା ଆଣେ ଅହଙ୍କାର ଏବଂ କାମନା। କେହି ଛାଡି ନାହାନ୍ତି। ବାଧା ଆଣେ ଅହଙ୍କାର ଏବଂ କାମନା। ଯଦି ସମର୍ପଣ ନଥାଏ ତେବେ ସମଗ୍ର ସତ୍ତାର ରୂପାନ୍ତର ଅସମ୍ଭବ। ସମଗ୍ର ସତ୍ତାର, ଖାଲି ମନ ନୁହେଁ, ସମଗ୍ର ସତ୍ତାର ରୂପାନ୍ତର ଅସମ୍ଭବ ଯଦି ସମର୍ପଣ ନଥାଏ। ସମ୍ପୂର୍ଣ୍ଣ ଆନ୍ତରିକତା ସମର୍ପଣ ସଂକଳ୍ପକୁ ଫଳପ୍ରଦ କରେ। କ୍ୱାଇଟ୍ ସିନସିୟରିଟି, ଆବସଲ୍ୟୁଟ ସିନସିୟରିଟି ଦରକାର। କିନ୍ତୁ ମୁଁ ଦେଇ ତ ଦେଇଛି, ଆଉ ଦେଇ ଦେଇଛି, ଆଉ କିଛି ନାହିଁ। ରାଧାଙ୍କ ପ୍ରାର୍ଥନା କିଏ ସେ ଗାଇଥିଲେ? ମା ଗାଇଥିଲେ। କାହା ପାଖରେ ଗାଇଥିଲେ? ପ୍ରଭୁଙ୍କ ପାଖରେ ଦେଇ ଗାଇଥିଲେ। କାହାକୁ କେମିତି ନା ଯିଏ କି ପ୍ରଭୁଙ୍କୁ ଜନ୍ମଠାରୁ ତାଙ୍କୁ କୃଷ୍ଣ ବୋଲିକି ଜାଣିଥିଲେ, ତାଙ୍କରି ପାଖରେ ସମର୍ପିତ ହେଇଯାଉଥିଲେ। କିନ୍ତୁ ଆମେ କଣ କରିଛୁ? ଘୋଷି ଦେଇଛୁ, ଠିଆ ହେଇଯାଉଛୁ, ରାଧାଙ୍କ ପ୍ରାର୍ଥନା ଠିଆ ହୁଅ ଗାଇଦିଅ, ନହେଲେ ବସିକିରି ଗାଇଦିଅ, ସାମୂହିକ ପ୍ରାର୍ଥନା ହିସାବରେ ଗାଇଦିଅ। କାରଣ ଆମେ ଜାଣିନୁ ପ୍ରକୃତରେ ଜୀବନର ଅର୍ଥ କଣ। ତାର ଆଉ ଗୋଟିଏ ପରବର୍ତ୍ତୀ ଅବସ୍ଥାରେ ଆସୁଛି ସମର୍ପଣର ଯୋଉ ବିଭିନ୍ନ ପ୍ରକାର ପ୍ରକାର ଭେଦ ଅଲରେଡି ଆପଣଙ୍କୁ କୁହା ସରିଲାଣି। ଗୋଟିଏ ସକ୍ରିୟ ସମର୍ପଣ, ଗୋଟେ ହେଉଛି ନିଷ୍କ୍ରିୟ ସମର୍ପଣ। ସେଇଭଳିଆ ଆବସଲ୍ୟୁଟ ସରେଣ୍ଡର, ଭାଷ୍ଟ ସରେଣ୍ଡର ପ୍ରଭୁ ନିଜେ କରିଥିଲେ। ପ୍ରଭୁଙ୍କ ସମର୍ପଣକୁ ଯୋଉ ଆପଣ ପଢୁଛନ୍ତି, ପ୍ରଭୁଙ୍କ ସମର୍ପଣକୁ କୁହନ୍ତି "Vast surrender was his only strength." ବିଭିନ୍ନ ପ୍ରକାର ସ୍ତରରେ ଭାବୁଛି କିଛି କିଛି ପଢିଥିବେ ନିଶ୍ଚିତ, କାରଣ 3 ବର୍ଷ ହେଲାଣି ବସିଲେଣି ମାନେ ନିଶ୍ଚିତ ଭାବରେ ଟିକେ ପଢୁଥିବେ। ସେଥିପାଇଁ ଅଧିକ କନଫ୍ୟୁଜ କରିବା ପାଇଁ ମୁଁ ଆଉ ସାବିତ୍ରୀ ଭିତରକୁ ଯାଉନାହିଁ, କାରଣ ସେ ଯୋଉ ସମର୍ପଣ କଥା ଲେଖା ହେଇଛି ତାକୁ ପଢି ସାରିଲା ପରେ ମୁଁ ଜାଣିନି ଏଇଠି ଯଦି ପ୍ରକୃତରେ ତାକୁ ମାନେ ନିଜେ ଟିକେ ଓପନ କରିକି ଆସ୍ପୃହାବନ୍ତ ହେଇକି ଯଦି ଆପଣ ବସିବେ, ଏଇଠି ଅନେକ ଜିନିଷ ଆପଣଙ୍କର ପରିବର୍ତ୍ତନ ହବା ଆରମ୍ଭ କରିବ। କିନ୍ତୁ ଯାହା ହଉ, ଯେତିକି ଆମର ଦରକାର ଆମେ ସେତିକି କେବଳ ଯିବା। କିଛି ସମୟ ପୂର୍ବରୁ ମଧ୍ୟ ଘଣ୍ଟାଏ ସାବିତ୍ରୀ ଆମେ କ୍ଲାସ କରିସାରିଲା ପରେ ଆପଣଙ୍କ ପାଖକୁ ଆସିଲୁ। ଯାହା ହଉ, ସକ୍ରିୟ ସମର୍ପଣ ସେତିକି ବେଳେ ସମ୍ଭବ। ସକ୍ରିୟ ଆକ୍ଟିଭ ସମର୍ପଣ ଆଉ ଇନଆକ୍ଟିଭ ସମର୍ପଣ। ସକ୍ରିୟ ସମର୍ପଣ ସେତିକି ବେଳେ ସମ୍ଭବ ହୁଏ ଯେତେବେଳେ ଭଗବାନଙ୍କର ଇଚ୍ଛା ସହିତ ତୁମ ଇଚ୍ଛା ମିଳିତ ହୁଏ। କେବେ ଭାବିଛନ୍ତି ଭଗବାନଙ୍କର ଇଚ୍ଛା କଣ? ଭଗବାନଙ୍କ ଇଚ୍ଛା ମଣିଷ ଇଚ୍ଛା ସହିତ ଯଦି ପରିବର୍ତ୍ତନ ଯଦି ମିଳିଯିବ ତାହେଲେ କଣ ହବ? କେବେ ଭାବିଛନ୍ତି ଭଗବାନଙ୍କର ସ୍ୱରଟା କେମିତି? ଭଗବାନଙ୍କ ସ୍ୱର ଯଦି ମୋ ସ୍ୱର ଭିତରେ ପ୍ରତିଫଳିତ ହବ ତାହେଲେ କଣ ହବ? କେବେ କଳ୍ପନା କରିଛନ୍ତି? କେବେ ମାନେ ମୁଁ ଜାଣିନି, ନିଶ୍ଚିତ ଭାବରେ ଏମିତିଆ ଗୋଟେ ମୁଣ୍ଡରେ ଆସିଛି କି? ଯଦି ନ ଆସିଛି, ସେସବୁ ଏଇ ହଉଛି ଚେତନାର ବିବର୍ତ୍ତନ, ଏଇ ହଉଛି ଚେତନାର ଉନ୍ମୀଳନ।
ଏଇ ହଉଛି ଚେତନା ରିଭଲ୍ୟୁସନ, ଏଇ ଯୋଉ ଓପନିଂ, ଏଇ ସବୁ ଜିନିଷ କେବେ ଭାବିବେ କେମିତି ହଉଥିବ। ଶ୍ରୀ ଅରବିନ୍ଦଙ୍କର କେତୋଟି ଲାଇନ ମୁଁ କୋଟ୍ କରୁଛି, ତାକୁ ଜାଣି ସାରିଲା ପରେ ଆପଣ ଜାଣିଦେବେ ଯେ ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କର ଯୋଗ କଣ, କାହିଁକି ସେ କରିବାକୁ ଆସିଥିଲେ। କେବଳ ଫ୍ୟୁ ଲାଇନ୍ସ, 5-6ଟା ଲାଇନ କୋଟ୍ କରୁଛି, ସେଇଠୁ ବୁଝନ୍ତୁ ପ୍ରକୃତରେ କଣ। ଏଠି କଣ କରୁଛନ୍ତି? ସକ୍ରିୟ ସମର୍ପଣ ସେତିକି ବେଳେ ସମ୍ଭବ ହବ ଯେତେବେଳେ ଭଗବାନଙ୍କ ଇଚ୍ଛା ସହିତ ତୁମର ଇଚ୍ଛା ମିଳିତ ହୁଏ। ତେଣୁ ଏଇ ମିଳିତ ହବ। ତେଣୁ ପଚାରିବେ, ଭଗବାନଙ୍କର ଇଚ୍ଛା କଣ ମୁଁ କେମିତି ଜାଣିବି? ଭଗବାନଙ୍କର ଅନିଚ୍ଛା କଣ ମୁଁ କେମିତି ଜାଣିବି? ତାପରେ ମୁଁ ଜାଣିବି। କେମିତି କଣ ଜାଣିବି ନା ଗୋଟେ କିଏ ଥିବ, ଭକ୍ତ ଥିବ, ତାର ଫୋନ ନମ୍ବର ଥିବ, ଡାକିଦେବେ, ଫୋନ କରିଦେବେ। ସିଏ ତ ନିଜେ ଜାଣିନି, ଆଉ ସିଏ ଆପଣଙ୍କୁ କଣ ବୁଝେଇବ? ତେଣୁ ଦିଟା ଜିନିଷର ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଚାହୁଁଛି ଯେ ଭଗବାନଙ୍କର ଇଚ୍ଛା ଯଦି କଣ ହବ, ଇଚ୍ଛା ସହିତ ତୁମର ଇଚ୍ଛା ମିଳିଯିବ। ଭଗବାନଙ୍କର ଇଚ୍ଛା କଣ ମୁଁ କେମିତି କଣ ଜାଣିବି? ତା ଦ୍ୱାରା ମିଳେଇବି ନ ମିଳେଇବି ସେଟା ତ ମୋ କଥା, ସେଟା ପରର କଥା। ଭଗବାନଙ୍କର ଇଚ୍ଛା ବୋଲି କେମିତି ଜାଣିବି? ଶ୍ରୀ ଅରବିନ୍ଦ ଦିଟା କ୍ଲୁ ଦଉଛନ୍ତି। ପ୍ରଥମ କ୍ଲୁ ହଉଛି କଣ? ପ୍ରଥମ କ୍ଲୁ ହଉଛି ଏଇଟା, ପ୍ୟୁରିଟି ଅଫ ମାଇଣ୍ଡ। ସେକେଣ୍ଡଟା ହଉଛି ପ୍ରମିନେନ୍ସି ଅଫ the ସାଇକିକ। ଏ ଦିଟା ଜିନିଷ ଯଦି ଥିବ, ତାହେଲେ ଭଗବାନଙ୍କର ସଂକଳ୍ପ କୋଉଟା, ଭଗବାନଙ୍କ ସଂକଳ୍ପର କୋଉଟା ବିରୋଧ କରୁଛି, ଭଗବାନଙ୍କର ଇଚ୍ଛା କୋଉଟା ଏବଂ ଭଗବାନଙ୍କର ଇଚ୍ଛାର କୋଉଟା ବିରୋଧ କରୁଛି, ଆପଣ ଜାଣିପାରିବେ। ପ୍ରଥମଟା ହଉଛି କଣ ନା ପ୍ୟୁରିଟି ଅଫ the mind, ମନର ସମ୍ପୂର୍ଣ୍ଣ ପବିତ୍ରତା ଯଦି ଆସିଥିବ। ସେକେଣ୍ଡ କଥା ହଉଛି କଣ ନା ପ୍ରମିନେନ୍ସି ଅଫ the ସାଇକିକ, ଚୈତସ୍ୟତା ବାହାରକୁ ଆସିଥିବ, ଲିଡ୍ କରୁଥିବ, ଗାଇଡ କରୁଥିବ, ଆପଣ ଚୈତସ୍ୟତା ସହିତ ସଂଯୁକ୍ତ ହୋଇକରି ଚୈତ୍ୟ ଜୀବନ ଯାପନ କରୁଥିବେ, ତାହେଲେ ଜାଣିପାରିବେ ଭଗବାନଙ୍କର ଇଚ୍ଛା କଣ, ଭଗବାନଙ୍କ ଇଚ୍ଛାର ବିରୋଧ କରୁଛି କଣ। ଯଦି ନଥିବ, ଇମ୍ପସିବଲ, ଇମ୍ପସିବଲ। ଯିଏ ଆପଣଙ୍କୁ ବକ୍ତା ବୋଲିକରି କହୁଥିବ, ଆପଣ ଫୋନ କରି ରଖି ରହି ପଚାରୁଥିବେ, ଖୁସି ହଉଥିବେ, ସିଏ ବି ଖୁସି ହଉଛି ଯେ ଆଉ ମୁଁ ତାକୁ ବତେଇ ଦେଇଛି, ଆନ୍ସରଟା ଦେଇ ଦେଇଛି, ମତେ ନ ଜାଣିକିରି ମୁଁ ଗୋଟେ ତାକୁ କଣ କହିଦେଇଛି, ସେ ଗ୍ରହଣ କରି ନେଇଗଲା, ମୁଁ ହଉଛି ବଡ ଜ୍ଞାନୀ। ଆଉ ଆପଣ ବି ଖୁସି, ଯାହା ହଉ ଅନ୍ତତଃ ମୋ ପ୍ରୋବ୍ଲେମ ସଲ୍ଭ କରିଦେଲା। କିନ୍ତୁ ସେ ଦିଟା ଯାକ କିଛି କୋଉଠି ହୁଏ ନା, ଯୋଉଟା ଯାହା ଜାଗାରେ ରହିବା କଥା ରହେ। ସେକେଣ୍ଡ ଜିନିଷ ହଉଛି କଣ ନା ଯୋଉ ସକ୍ରିୟ ସମର୍ପଣ କଥା କହିଲେ, ତାକୁ ବୁଝେଇବାକୁ ଯାଉଛନ୍ତି କଣ ନା ଭଗବାନଙ୍କର ଇଚ୍ଛା ତୁମ ଇଚ୍ଛା ଦିଟା ଯାକ ମିଳିତ ହବ। ଭଗବାନଙ୍କ ଇଚ୍ଛା, ସପୋଜ ଆପଣ ଜାଣିଗଲେ ଭଗବାନଙ୍କର ଇଚ୍ଛା ଏଇଆ, ତା ସହିତ ମୋ ଇଚ୍ଛାଟା ପରିବର୍ତ୍ତନ ହେଇଗଲା, ମିଶିଗଲା, ତାହେଲେ କଣ ହବ? ଶ୍ରୀ ଅରବିନ୍ଦ କ୍ଲୁ ଦଉଛନ୍ତି, ଯଦି ହେଇଥିବ ତାହେଲେ ଏଇଆ ହବା ଦରକାର। ଆପଣ କହିବେ କଣ ନା ଭଗବାନ ଚାହୁଁଥିଲେ ଏଇଠି ମୋ ଘରଟା ହଉ, ଏଇ ଜାଗାରେ ପାଠଚକ୍ର ଘର ହଉ, ଏଇ ଜାଗାରେ ମାଙ୍କୁ ରଖାଏ। ଭଗବାନଙ୍କ ଇଚ୍ଛା ଠିକ ଅଛି, କିଏ ମନା କଲା? ତେଣୁ ତମେ କଣ କଲ ନା ଭଗବାନଙ୍କ ଇଚ୍ଛାକୁ ମୁଁ ଜାଣିପାରିଲି, ଜାଣିକି ତାକୁ କ୍ୟାରି ଆଉଟ୍ କଲି, ଚକ୍ ଆଉଟ୍ କରିଦେଲି, ଠିକ ଅଛି, ଫାଇନ୍। କିନ୍ତୁ ଠିକ କରିଦେଇଛ ତ ନା? ହଁ। କିନ୍ତୁ ପ୍ରକୃତରେ ଯଦି ଭଗବାନଙ୍କ ଇଚ୍ଛା ତୁମ ଇଚ୍ଛା ଦିଟାଙ୍କ ମିଳିଥିବ, ତାହେଲେ ଏଇଆ ହବା କଥା। ଯଦି ଏଇଆ ନ ହେଇଥିବ, ତାହେଲେ ଭାବିବେ ଏଇଟା ଭଗବାନଙ୍କ ଇଚ୍ଛା ନୁହେଁ, ମୋ ଇଚ୍ଛା। ମୁଁ କେବଳ ଭଗବାନଙ୍କ ଇଚ୍ଛାକୁ, ମାନେ ସିଏ ଶୋଇକିରି ସ୍ୱପ୍ନ ଦେଖେ, ମୁଁ ଦିବସ ଠିଆ ହେଇକିରି ସ୍ୱପ୍ନ ଦେଖୁଛି। ନା କେମିତି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, if sentence ଲଗାଉଛନ୍ତି, If human will could be made one with the God's। ପାଞ୍ଚ ଛଅଟି ଲାଇନ ସୁନ୍ଦର, ମୁଁ ଧୀରେ ଧୀରେ କହୁଛି। If the human will could be made one with the God's, ମଣିଷର ଇଚ୍ଛା ଯଦି ଭଗବାନଙ୍କର ଇଚ୍ଛା ସହିତ ଏକାକାର ହୋଇଯାଏ। Second, if human thought could echo the thoughts of God। Thought ହଉଛି ମଣିଷର ମନର ଚିନ୍ତାଧାରା। ଯଦି ମଣିଷର ଚିନ୍ତା ଭିତରେ ଭଗବାନଙ୍କର ଚିନ୍ତା ପ୍ରତିଫଳିତ ହୁଏ। ପ୍ରଥମ ଲାଇନ ଆପଣ ଆଉ ଥରେ କହିବାକୁ ଚେଷ୍ଟା କରୁଛି, କିଛି ନାହିଁ, ଦୌଡ଼ିକିରି ପଳେଇବାର କିଛି ଅସୁବିଧା ନାହିଁ। ସବୁଦିନ ଆପଣଙ୍କ ପାଖକୁ 3, 4, 5 ଟକ୍ ଆସୁଛି, ନିଶ୍ଚିତ ଭାବରେ ଆପଣ କିଛି ନା କିଛି ଶୁଣୁଥିବେ। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣ ପଢୁଥିବେ। କେବଳ ମୁଁ ଆପଣଙ୍କୁ କେତୋଟି ଲାଇନ କହୁଛି। ପ୍ରଥମ ଲାଇନ କହିଲେ, if human will could be made one with the God's, ମଣିଷର ଇଚ୍ଛା ଭଗବାନଙ୍କର ଇଚ୍ଛା ଯଦି ଗୋଟିଏ ପଏଣ୍ଟରେ ମିଳିଯାଏ, ଏକ ହେଇଯାଏ। Second, if human thought could echo the thought of God, ଭଗବାନ ଯାହା ଚିନ୍ତା କରୁଛନ୍ତି ତାଙ୍କ ଚିନ୍ତା ମଣିଷର ଚିନ୍ତା ଧାରା ଭିତରେ ପ୍ରତିଫଳିତ ହବ, ଇକୋ। ତେଣୁ ଯଦି ହୁଏ ତାହେଲେ କଣ ହବ ଜାଣିଛନ୍ତି ନା? Man might be all knowing and omnipotent। ଯୋଉ ଭଗବାନଙ୍କୁ କହୁନାହାନ୍ତି ଅଲ୍ ନୋଇଂ ଓମନିପୋଟେଣ୍ଟ, ଯଦି ଏ ଦିଟା ଜିନିଷ କଣ୍ଡିସନ ସାଟିସ୍ଫାଏ ହେଇଯାଏ, ତାହେଲେ ମଣିଷ ଆଉ ଭଗବାନଙ୍କୁ ଅଲ୍ ନୋଇଂ ଓମନିପୋଟେଣ୍ଟ ନ କହିକି ସିଏ ନିଜେ ହିଁ ହେଇଯିବ, because potentially he is that. Man might be all knowing, ସର୍ବଜ୍ଞ ହେଇଯିବ, ଓମନିପୋଟେଣ୍ଟ, ସର୍ବଶକ୍ତିମାନ ହେଇଯିବ। ଆଚ୍ଛା, ହେଇଯିବା କଥା ହଉନି କାହିଁକି? ତା ମଧ୍ୟ ଶ୍ରୀ ଅରବିନ୍ଦ ଆପଣଙ୍କ ଲେବୁଲକୁ, ଆମ ଲେବୁଲକୁ ଆସିକରି ବୁଝୁଛନ୍ତି ଯେ ମଣିଷ ପ୍ରକୃତରେ ସେ ଲେବୁଲକୁ ଯାଇନି, ମାନେ ଘଣା ମାନେ କଣ ହଉଛି, ଚାରିପଟେ ବସିକରି ଭୁଆଁ ବୁଲଉଛି। ତାକୁ ବୁଝିବାକୁ କହିଲେ, ବଟ୍ ସେ କହୁଛନ୍ତି man might be all knowing and omnipotent, but he walks on the nature's doubtful ray, ସନ୍ଦେହାସ୍ପଦ ରଶ୍ମି ଦ୍ୱାରା ପରିଚାଳିତ ହଉଛି। ତାହେଲେ ଆପଣ କହିବେ ତାହେଲେ ହବନି। ଯଦି ଏଇ ଦିଟା ଜିନିଷ କଣ୍ଡିସନ ହେଇଯାଏ, ତାହେଲେ ମୁଁ କଣ କରିବି? ଭଗବାନଙ୍କୁ ୱିଲ୍ କି ଜାଣିବି। ଆଉ ଭଗବାନଙ୍କ ଏ ଯୋଉ କଣ୍ଡିସନ କହିଲେ, ଭଗବାନଙ୍କର ସଂକଳ୍ପ ମଣିଷ ସଂକଳ୍ପ ସହିତ ମିଶିବ, ଭଗବାନଙ୍କ ଚିନ୍ତା ମଣିଷର ଚିନ୍ତା ଦ୍ୱାରା ପ୍ରତିଫଳିତ ହବ, ପ୍ରତିଧ୍ୱନିତ ହବ, ତାହେଲେ କଣ ହବ? All knowing and omnipotent। ଇଏ କେବେ ମୂଳରୁ ହେଇପାରିବନି।
ଶ୍ରୀଅରବିନ୍ଦ ମଧ୍ୟ ଜାଣିଛନ୍ତି ଏଟା ହେଇପାରିବନି। ଆପଣ ଏଇ ନା ହବ ନାହିଁ ବୋଲିକି ଆପଣ କହିବେ ବୋଲିକି ଶ୍ରୀଅରବିନ୍ଦ ଆଗରୁ ଜାଣିଛନ୍ତି। ସେ ଲେଖିଦେଇ ଗଲେ। କାହିଁକି ନା ନେଚରର ଡାଉଟଫୁଲ ରେ, ସନ୍ଦେହପୂର୍ଣ୍ଣ ରଶ୍ମି ଦ୍ୱାରା ମଣିଷ ପରିଚାଳିତ ହଉଛି। ଆପଣ କହିବେ ତ ହଉଛି, ସମସ୍ତେ ହଉଛି, ମୁଁ ହଉଛି, ମୋର କଣ ଦରକାର? ଶ୍ରୀଅରବିନ୍ଦ କହୁଛନ୍ତି ନାଇଁ, ସମସ୍ତଙ୍କ କଥା ଲେଖା ହଉନି, ତମ କଥା ଲେଖା ହଉଛି। କଣ? ତାପରେ ଶ୍ରୀଅରବିନ୍ଦ ସେଣ୍ଟେନ୍ସ ଆରମ୍ଭ କରୁଛନ୍ତି ୟେଟ୍ ରୁ। ୟେଟ୍ ତଥାପି କଣ କରିବ? କଣ କରି ମାନେ ତଥାପି କଣ ହବ? The force of man can be driven by the God's force. ଯଦି ଏଇ ଜିନିଷ ହେଇଥିବ, ପ୍ରକୃତରେ ଆପଣ ସାଧନା କରୁଛନ୍ତି ବୋଲି ଜାଣୁଥିବେ। ଯଦି ନ ହଉଥିବ, ତାହେଲେ ନୂଆକିରି ଆରମ୍ଭ କରନ୍ତୁ। କିଛି ପରିବର୍ତ୍ତନ କରିପାରିବନି। ଅଯଥା ସମୟ ନଷ୍ଟ କରିବା ଅପେକ୍ଷା, ଜାଣି ଅଜଣାରେ 100 ଷ୍ଟେପ୍ ଯିବା ଅପେକ୍ଷା ଜାଣିକିରି ଗୋଟିଏ ଷ୍ଟେପ୍ ଯିବା। Force of man can be driven by the God's force. ମଣିଷର ଶକ୍ତିକୁ ପରିଚାଳିତ କରିବ, ଆଗକୁ ନବ କିଏ ସେ ନା ଗଡ୍ସ ଫୋର୍ସ। ତାପରେ କହୁଛନ୍ତି କଣ? Mind of man shall receive the God's light. ମଣିଷର ମନ କଣ କରିବ? Mind of man receive the God's light. ସେଇ ଯୋଉ ଉପର ପ୍ରକୃତିର ଯୋଉ ଜ୍ୟୋତି, ତାକୁ ରିସିଭ କରିବ। ଯଦି ହେଇଗଲା ତାହେଲେ କଣ ହବ? ତାପରେ ପୁଣି ପ୍ରଶ୍ନ ପଚାରିବ, ଯଦି ହେଇଗଲା, ମୋର ଶକ୍ତିକୁ ଭଗବାନ ଶକ୍ତିକୁ ପରିଚାଳିତ କରିବ, ମୋର ମନଟା ଭଗବାନଙ୍କର ଉପର ଲାଇଟଟାକୁ ଯଦି ଗ୍ରହଣ କଲା, ତାହେଲେ କଣ ହବ? ଶ୍ରୀଅରବିନ୍ଦକୁ ଯଦି କହିଥିବ ନା ହଁ ମୋର ହଉଛି, ଆଉ ମୁଁ ସାଧନା କରୁଛି, ସାବିତ୍ରୀ ପଢୁଛି, ମୋର ହଉଛି, ଆଉ ତୁ ମୁଁ ମୋର ହଉଛି ବୋଲିକିରି ମୁଁ କହିଦେଲେ ହବ ନାହିଁ। ଯଦି ଏଇଟା ହଉଥିବ ତାହେଲେ ଜାଣିବେ ପ୍ରକୃତରେ ଆଉ ଇନପୁଟର ଆଉଟପୁଟ ବାହାରିଲା। ତାହେଲେ କଣ ହବ? Then is he a miracle doing miracle. This is Sri Aurobindo. This is the beauty of Sri Aurobindo. ଯଦି ପ୍ରକୃତରେ ପଢୁଥିବେ, ଏଇଆ ହବା କଥା। ଯଦି ନ ହେଇଛି, କୋଉଠି ତ୍ରୁଟି ରହିଛି କୁହନ୍ତୁ। Then is he a miracle doing miracle. ସେ ନିଜେ ଗୋଟିଏ ମିରାକଲ ହେଇଯିବ, ତା ଭିତରୁ ଅନନ୍ତ କୋଟି ମିରାକଲ ବାହାରିବା ଆରମ୍ଭ କରିବ। ଆଉ ମିରାକଲ କରିବା ପାଇଁ ଆପଣ ସାରଥୀ କିମ୍ବା ସୁର ପାଖକୁ ଆଉ ଯିବାର ଦରକାର ନାହିଁ କି ରାମ ରହିମ ପାଖକୁ ଯିବା ଦରକାର ନାହିଁ। ତେଣୁ କଣ କରିବ? Then is he a miracle doing miracle. ସେ ନିଜେ ଗୋଟିଏ ମିରାକଲ ହେଇଯିବ ଆଉ ତାରି ପାଖରୁ ଅନନ୍ତ କୋଟି ମିରାକଲ ବାହାରିବା ଆରମ୍ଭ କରିବ। ଦସ୍, ଶେଷ ଲାଇନ କହୁଛନ୍ତି, thus shall he be nature's king. ପ୍ରକୃତିର ରାଜା ଆଉ ସମ୍ରାଟ ହେଇକରି ସେ ଠିଆ ହେବା ଆରମ୍ଭ କରିବ। ଯଦି ଏଇ ଜିନିଷ ଯଦି ପ୍ରକୃତରେ ଥିବ, ତାହେଲେ ଆପଣ କହିବେ କଣ ନା ଭଗବାନଙ୍କର ଇଚ୍ଛା ମୋ ଇଚ୍ଛା ମିଳିଯାଇଛି। ଯଦି ନ ହେଇଛି, ମିରାକଲ କରିବେ, ଓମନିପୋଟେଣ୍ଟ ହେବେ, ଅଲ୍ ନୋଇଂ ହେଇଥିବେ, ତାପରେ କଣ ହେଇଥିବେ, ସବୁ ଯାକ ହେଇସାରିଲା ପରେ ମାନେ ଯଦି ଏଇଭଳିଆ ହେଇଥିବ, ତାହେଲେ ଜାଣିବେ ଯେ ମୁଁ ପ୍ରକୃତରେ ଭଗବାନଙ୍କର ଯୋଉ ସାଧନା ମୁଁ କରୁଛି, ପୂର୍ଣ୍ଣ ଯୋଗରେ ବ୍ରତୀ ହେଇଛି, କିଛିଟା ଆଗେଇଲେଣି। ଇଏ ଯଥେଷ୍ଟ ନୁହେଁ, ଇଏ ଜଷ୍ଟ is a beginning. ଯଦି ନ ହେଇଛି, ଭୁଲି ଯାଆନ୍ତୁ। କଣ ନ ହେଇଛି ପଛକୁ ଫେରି ଯାଆନ୍ତୁନି। କେତେ ସମୟ ଗଲା, କଣ କଲା, ମୁଁ ତାକୁ ଜାଣିବା ଦରକାର ନାହିଁ। ମୋର ଗୋଟିଏ ଜିନିଷ ଦରକାର, କଣ ହବା ଦରକାର, କେମିତି କଣ ହବ। ଠିକ ଅଛି, ମୁଁ ଗୋଟେ ପରୀକ୍ଷା କରୁଥିଲି, ଇଏ ହଉଛି। ଶ୍ରୀଅରବିନ୍ଦ କହୁଛନ୍ତି ଜମା ଡର ନାହିଁ। All splendid failure sum to victory. ଯୋଉ ଚମତ୍କାର ଭାବରେ ଆପଣ ଯୋଉ ଫେଲିଓର ଗୁଡାକୁ ଫେସ୍ କରିଛନ୍ତି, ସେ କୁଆଡେ ଯାଇନି, ତାର ଅପବ୍ୟୟ ହେଇନି, ସବୁ ଯାକ ରହିଛି। ସେ ଗୋଟେ କଣ ହବ, ଆପଣଙ୍କୁ ଭିକ୍ଟ୍ରି ଆଣିକି ଦବ। ଯାହା ହଉ, ଶ୍ରୀଅରବିନ୍ଦ ବୁଝାଉଛନ୍ତି, କହୁଛନ୍ତି ସକ୍ରିୟ ସମର୍ପଣ ସେତିକି ବେଳେ ସମ୍ଭବ ହବ। ମୂଳରୁ ସମର୍ପଣ ହିଁ ଆରମ୍ଭ ହେଇନି। ଭଗବାନଙ୍କ ଇଚ୍ଛା ମୋ ଇଚ୍ଛା ତ ମିଳୁନି, ମୁଁ କେମିତି ସକ୍ରିୟ ସମର୍ପଣ କଲି? ମୂଳରୁ ସମର୍ପଣ ଆରମ୍ଭ ହେଇନି। ବଡ ବଡ ଭାଷଣ ଦେଲେ କଣ ହବ? କିଛି ନାହିଁ, କିଛି ହବ ନାହିଁ। ରିଡ୍ ଶ୍ରୀ ଅରବିନ୍ଦ। ଅଯଥା ସମୟ ନଷ୍ଟ କରି ବକ୍ତା ବକ୍ତା ଇଆଡୁ ସାଡୁ ପଢିବା ଅପେକ୍ଷା ବରଂ ଠିକ ଅଛି ଶୁଣନ୍ତୁ, କିଛି ଅସୁବିଧା ନାହିଁ, କାହାକୁ କିଛି ମନା ନାହିଁ, ନିଜେ ପଢିବାକୁ ଚେଷ୍ଟା କରନ୍ତୁ। ଭଗବାନ କାହିଁକି ମୁଣ୍ଡଟା ଦେଇଛନ୍ତି? ବ୍ରେନଲେସ୍ ମୁଣ୍ଡ ଅବସ୍ଥା କେବେ ଅସମ୍ଭବ କାହିଁକି ଦେଇଛନ୍ତି? ତାକୁ ୟୁଟିଲାଇଜ କରିବା ନା ନାହିଁ? କଣ କହିଲେ? ସକ୍ରିୟ ସମର୍ପଣ ସେତିକି ବେଳେ ସମ୍ଭବ ହବ ଯେତେବେଳେ ଭଗବାନଙ୍କର ଇଚ୍ଛା ସହିତ ତୁମର ଇଚ୍ଛା ମିଳିତ ହୁଏ। ଯାହା ଅଦିବ୍ୟ ତୁମେ ତାକୁ ତ୍ୟାଗ କର। ସେଥିପାଇଁ ଯଦି ଭଗବାନଙ୍କର ଇଚ୍ଛା ମୋ ଇଚ୍ଛା ପୂରଣ ହବ, ତାହେଲେ ମତେ କଣ କରିବାକୁ ପଡିବ? ଅନଡିଭାଇନ ଯାହା ତାକୁ ତ୍ୟାଗ କରିବ, ଯାହା ଦିବ୍ୟ ତାକୁ ସମର୍ଥନ କର। ହବା କଥା ନ୍ୟାଚୁରାଲି। ଅଦିବ୍ୟ ଯିଏ ତାକୁ ଫୋପାଡ଼ିବି, ରିଜେକ୍ଟ କରିବି, ଆଉ ଯୋଉଗୁଡା ଦିବ୍ୟ ମୁଁ ତାକୁ ସମର୍ଥନ କରିବି। ଯେତେବେଳେ ସବୁ କିଛି ଭଗବାନଙ୍କ ଉପରେ ଛାଡି ଦିଆଯାଏ, ସେତେବେଳେ ତାହା ହୁଏ ନିଷ୍କ୍ରିୟ ସମର୍ପଣ। ଏଟା ହଉଛି ସକ୍ରିୟ ସମର୍ପଣ ଯାଇଥିଲା। ଭଗବାନ ସବୁ କରିଦେବେ ନାଇଁ କି? ଜନ୍ମ ଦେଇଛି ମାନେ ମାର ଡ୍ୟୁଟି ହଉଛି କଣ ନା ମତେ ଜୀବନ ସାରା ଖାଇବା ପିଇବା ପାଇଁ ଦବ। ବାପା ଯେତେବେଳେ ଜନ୍ମ ଦେଇଛି ସେତେବେଳେ କଣ କରିବ? ଇଲେକ୍ଟ୍ରିକ ଭଡା ସିଏ ଦବ, ପ୍ୟାଣ୍ଟ ସାର୍ଟ ପିନ୍ଧିଦବ, ଏଇଭଳିଆ ଜିନିଷ। ତେଣୁ ଏମିତିକା ହଉଛି, ଏଟା ହଉଛି ନିଷ୍କ୍ରିୟ, ଇନଆକ୍ଟିଭ, ନିଷ୍କ୍ରିୟ ସମର୍ପଣ। ୟାକୁ ଏମିତିକା ଜିନିଷ ନେଇକରି ଆପଣ ଯାଆନ୍ତୁ ନାହିଁ। ତେଣୁ କଣ କହୁଛନ୍ତି? ଏହାର ଅର୍ଥ ଏମିତି ହୁଏ ଯେ ଭଗବାନଙ୍କୁ ସମର୍ପଣ କରିବା ଛଳରେ ତୁମେ ନିମ୍ନ ପ୍ରକୃତି ନିକଟରେ ନିଜକୁ ସମର୍ପଣ କରିଦଉଛ। କିଛି ସମୟ ପୂର୍ବରୁ ଯୋଉ ଆମେ ଆଲୋଚନା କରୁଥିଲେ, for a hungry man food is God. 3-4 ଦିନ ହେଲା ଉପାସ ହଉଛି, ବୁଲୁଛି, ଖାଇବାକୁ ପାଉନି, ହଠାତ୍ ଯିଏ ଦିଟା ଖାଇବାକୁ ଦେଇଦେଲା, ମୁଁ କଣ କଲି, ତାକୁ ଭଗବାନ ବୋଲିକରି ପୂଜା କଲି। ସିଏ ମତେ ଯୁଆଡେ ଚଲେଇଲା ସିଆଡେ ଚାଲିଲି। ଦୈବ ଦଉଡ଼ି ମଣିଷ ଗାଈ ଜାଣିକି ତୁ ଆଣି ସେଣି ଯାଇ, ଏଠି ଦୈବ ନାହିଁ, ଭୂତ ଦଉଡ଼ି ମଣିଷ ଗାଈ।
ମାନେ ତେଣୁ ତା ଯୁଆଡକୁ ମତେ ନଉଛି ମୁଁ ସିଆଡେ ଯାଉଛି, ଆଉ କଣ ଅଛି। ଛୋଟିଆ କଥା ଟିକେ କହିବା, ସମୟ ତ ହେଇଯାଉଛି। କେବେ କଳ୍ପନା କରିଛନ୍ତି, ଭାବି ଦେଖିଛନ୍ତି କେବେ ଏଇଭଳି ଅବସ୍ଥା ଭିତରେ ଆପଣ ଯେତେବେଳେ ରହିଛନ୍ତି, ସେଇ ସମୟ ଭିତରେ ଆପଣମାନଙ୍କ ଭିତରେ ଯେତେବେଳେ ସମର୍ପଣ କଥା କୁହାଯାଏ, ଯେତେବେଳେ ସମର୍ପଣ କଥା ଚିନ୍ତା କରାଯାଏ, ସେତେବେଳେ କଣ ହବ? ସେତେବେଳେ ଅର୍ଜୁନ ଏକ୍ଜାମ୍ପଲ ନିଅନ୍ତି। ଅର୍ଜୁନ ଆସିକରି ବିଷାଦ ଯୋଗ, ଅର୍ଜୁନର ବିଷାଦ ଯୋଗ ଯେତେବେଳେ ଗୀତା ପଢିଲେ କଣ କହିଲା? ମୁଁ ଯୁଦ୍ଧ କରିବି ନାହିଁ, ମୁଁ ଯୁଦ୍ଧ କରିବି ନାହିଁ। ତାହେଲେ କଣ କରିବାକୁ ଆସିଛୁ ଏଠିକି? ଧର୍ମ ରକ୍ଷା ପାଳନ କରିବାକୁ ପଡୁଛି ନା କୋଉ ଧର୍ମ ପାଳନ କରିବାକୁ ପଡୁଛୁ? ମୁଁ ହିନ୍ଦୁ, ଆପଣ ମୁସଲମାନ, ସିଏ ଖ୍ରୀଷ୍ଟିଆନ, ଇଏ ଜୈନ, ଏଇ ମୁସଲମାନ, ଏଇ ଧର୍ମ ପାଳନ କରିବାକୁ ଯାଉଛୁ। ତେଣୁ ଧର୍ମ ହଉଛି କଣ ନା ଧାରୟତି ଇତି ଧର୍ମ, ଯିଏ ଧାରଣ କରିଛି ଧର୍ମ। ତେଣୁ ଧର୍ମର ଏକ୍ଜାମ୍ପଲ ଦିଅ। କ୍ଷତ୍ରିୟର ଧର୍ମ ହଉଛି ଯୁଦ୍ଧ କରିବା, ବ୍ରାହ୍ମଣର ଧର୍ମ ହଉଛି ପୂଜା କରିବା, ବାୟୁର ଧର୍ମ ହଉଛି ବହିଯିବା, ଛୁଇଁଯିବା, ଶୀତଳତା ପ୍ରଦାନ କରିବା, ଜଳର ଧର୍ମ ହଉଛି ନିମ୍ନଗା, ତଳକୁ ଯିବ, ତୃଷାନୁତାରଣ କରିବ, ସୂର୍ଯ୍ୟର ଧର୍ମ ହଉଛି କଣ? ଆଲୋକ ଉତ୍ତାପ ପ୍ରଦାନ କରିବ। ଏଇ ହଉଛି ଧର୍ମ। ତାକୁ ଛାଡିକରି ଆମେ କଣ କରୁଛୁ? ମୁଁ ଯୁଦ୍ଧ କରିବି ନାହିଁ, ନପୁଂସକ କୋଠିକାର ନପୁଂସକତା କାହିଁକି ଗ୍ରାସ କଲାଣି? ତାହେଲେ କଣ କରିବାକୁ ପଡିବ? ତାଙ୍କୁ ବିଶ୍ୱରୂପ ଦର୍ଶନ ପଡିବ। ବହୁତ ବୁଝେଇବାକୁ ପଡିଲା, ବିଶ୍ୱରୂପ ଦର୍ଶନ କରିବାକୁ ପଡିଲା। ଠିକ ଅଛି, it is a good concept, କନସେପ୍ଟକୁ ଆମେ ସ୍ୱୀକାର କରୁଛୁ। ଯଦି ହୁଏତ ସେ ବିଷାଦ ଯୋଗ ନ ଆସିଥାନ୍ତା, ତାହେଲେ ହୁଏଥାନ୍ତା କଣ ହେଇଥାନ୍ତା? ଆମେ ବୋଧେ ଗୀତା ରଚନା ହେଇନଥାନ୍ତା, କି ଆମେ ସେ ଗୀତା ବିଷୟରେ ମଧ୍ୟ ଅଧିକ କିଛି ଜାଣିପାରିନଥାନ୍ତେ, ଭଗବାନଙ୍କର ବିଶ୍ୱରୂପ କଥା କଳ୍ପନା କରିପାରିନଥାନ୍ତେ, ବିଭିନ୍ନ ପ୍ରକାର ଯୋଗର ସମନ୍ୱୟ ମଧ୍ୟ ଦେଖିବାକୁ ପଡିନଥାନ୍ତା। ଠିକ ଅଛି, ଆମେ ଆକ୍ସେପ୍ଟ କରୁଛୁ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା, ଯୋଉଥିପାଇଁ ଆମେ ଯୋଉ ପଏଣ୍ଟ ଉପରେ ଆଲୋଚନା କରୁଛୁ, କଣ କରିବା? ଗପ ଶୁଣିବାକୁ ଆସିଛନ୍ତି ନାହିଁ। କାହିଁକି ସମର୍ପଣ? ଭଗବାନଙ୍କୁ, ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲିକରି କଣ ଅର୍ଜୁନ ଠାରୁ କିଏ ବେଶୀ ଜାଣିଥିଲା? କଳ୍ପନା କରି ଦେଖିଲେ। କିନ୍ତୁ ତଥାପି ମଧ୍ୟ ତାଙ୍କୁ ବିଶ୍ୱରୂପ ଦର୍ଶନ କରିବାକୁ ପଡିଲା। ସମର୍ପଣ ଥିଲା କି ନାହିଁ, ଏଇଠୁ ଆପଣ କଳ୍ପନା କରନ୍ତୁ। ସବୁବେଳେ ଗୋଟେ ଜିନିଷ ହେଇଛି, ଯୁକ୍ତି କରନ୍ତୁ। ନିଶ୍ଚିତ ଭାବରେ ଆପଣ ମୁଣ୍ଡ ଖଟେଇବେ, ଯୁକ୍ତି କରିବେ କାହିଁକି ଏ ଜିନିଷ ହେଇଛି। ଯୋଉ ଜିନିଷ ଗୁଡାକୁ ଆପଣ ଅନେକ ସମୟରେ ଟିଭି ପ୍ରୋଗ୍ରାମ ଆପଣ ଦେଖି, ତର୍କ ବହୁତରେ ହଉ ବା ଅନ୍ୟ ପ୍ରୋଗ୍ରାମ ମାନଙ୍କର ବିଭିନ୍ନ ପ୍ରକାର ଟିଭିରେ ଆପଣ ସବୁ ଦେଖିଛନ୍ତି, ସେଇ ଜିନିଷଟା କାହିଁକି ହେଇଛି, ଏଇ ଯୋଉ ଜିନିଷ ହଉଛି କାହିଁକି, କଣ ପାଇଁ? ସେ ତ ଜାଣିଥିଲା ଇଏ ଜିନିଷ, ଭଗବାନ କୃଷ୍ଣ ବାସୁଦେବ ସେ ଆସିଛନ୍ତି, ମୁଁ ତାଙ୍କରି ସାଙ୍ଗରେ ଜୀବନ ସାରା ବୁଲୁଛି, ସେ ଯେତେ ଥର ଆସିଛନ୍ତି ମୁଁ ପୃଥିବୀକୁ ଆସିଛି, ତାହେଲେ କଣ ହେଇଛି, କଣ ପାଇଁ ମୁଁ କହୁଥିଲି ଯେ ସେ କଣ ନା ମୁଁ ତାଙ୍କ ପାଖରେ ସମର୍ପିତ ହେଇପାରିଲେନି, କେମିତି କଣ ଗ୍ରହଣ କରିବା, କୋଉ ଆଙ୍ଗଲରୁ ଆମେ ଯାଇକରି ପହଞ୍ଚିବା? ତାଙ୍କୁ ଭଗବାନ ବୋଲିକି ଜାଣିନଥିଲେ, କିନ୍ତୁ ତଥାପି ମଧ୍ୟ ତାକୁ କଣ କଲା ନା ଶ୍ରୀକୃଷ୍ଣଙ୍କୁ ଦେଖେଇବାକୁ ପଡିଲା, ବିଶ୍ୱରୂପ ଦେଖେଇବାକୁ ପଡିଲା। ଆଉ ଗୋଟେ ଏକ୍ଜାମ୍ପଲ ମଧ୍ୟ ନିଆଯାଇପାରେ, କାହାର ନା ଦ୍ରୌପଦୀ। ଦ୍ରୌପଦୀଙ୍କ ଠାରୁ କଣ ବେଶୀ କିଏ ସେ କୃଷ୍ଣକୁ ଜାଣିଥିଲା? ସଖା ସଖୀ କିଏ ତୁମକୁ ଜାଣିଥିଲା? ଯେତେବେଳେ ବସ୍ତ୍ରହରଣ ହଉଛି, ସେ ଉପାଖ୍ୟାନକୁ ପଳେଇ ଯାଆନ୍ତୁ, ବସ୍ତ୍ରହରଣକୁ ଯାଉଛନ୍ତି, ସିଏ କଣ ଜାଣିନଥିଲେ କୃଷ୍ଣ କିଏ? ସେ କୃଷ୍ଣ ମୋ ଭିତରେ ଆସିଛନ୍ତି ବୋଲି ଜାଣିନାହାନ୍ତି, କାରଣ ତାଙ୍କୁ କୃଷ୍ଣ ବୋଲିକରି କୁହାଯାଏ, ସିଏ ହଉଛନ୍ତି ବାସୁଦେବ କୃଷ୍ଣ। ତେଣୁ ତାଙ୍କର ହଉଛନ୍ତି ଏକ ସତ୍ତା, ସତ୍ତା ମଧ୍ୟ ନାହିଁ। କିନ୍ତୁ କେତେ ସମୟ ପରେ ତାଙ୍କୁ ସହାୟତା ମିଳିଲା। ଗୋଲକାଧିପତି କୃଷ୍ଣ, ବୈକୁଣ୍ଠାଧିପତି କୃଷ୍ଣ ଡାକୁଛନ୍ତି, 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 କିଛି କୋଉଠି ହଉନାହିଁ। ତେଣୁ ସେତିକି ବେଳେ କହୁଛନ୍ତି କଣ ନା, ଯେତେବେଳେ କହିଲେ ମୋ ଭିତରେ ଥିବା କୃଷ୍ଣ ତୁମେ ଓହ୍ଲେଇ ଆସ, ମତେ ବସ୍ତ୍ର ହରଣ ଦିଅ, ସେତେବେଳେ କଣ ହେଲା? ଯେମିତି ଆପଣ ମାନେ ଶୁଣନ୍ତି, କହନ୍ତି, କୁରୁପତି ସଭା ତଳେ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଚିନ୍ତା କରି ଦେଖନ୍ତୁ, ଆହୁରି ଏକ୍ଜାମ୍ପଲ ନିଅନ୍ତୁ। ଯୋଉ ସମୟରେ ସନ୍ଧ୍ୟା ହେଇ ଆସୁଛି, ବର୍ଷା ହେଇ ଆସୁଛି, ହରିଣଟାଏ ଧରା ପଡିଯାଇଛି, ଚାରିପଟରେ ଚାରିଜଣ ତାକୁ ଘେରିଛନ୍ତି, ଗୋଟାଏ ପଟରେ ବ୍ୟାଧ, ଗୋଟାଏ ପଟରେ ନିଆଁ, ଗୋଟାଏ ପଟରେ ଶିକାରୀ କୁକୁର, ଗୋଟାଏ ପଟରେ ଜାଲ, ତା ଭିତରେ କିଛି କୋଉଠି ନାହିଁ। ସେ କେବଳ ଗୋଟିଏ ଜିନିଷ ଦେଖୁଛି, ସନ୍ଧ୍ୟାବେଳେ ମୁଁ ଯଦି ଯିବି ମୋ ପିଲାଟା ମତେ ଅପେକ୍ଷା କରିଥିବ, କିନ୍ତୁ ଏ ଯୋଉ କାଳର ଯୋଉ ପ୍ରବାହ ହଉଛି ମୁଁ ବଞ୍ଚି ପାରିବିନି। ହାତ ଟେକି ଦେଇକିରି ଡାକୁଛି। ସେତିକିବେଳେ କଣ ହଉଛି ନା ଶରଣ ଆସିକରି ପହଞ୍ଚୁଛି, ଭଗବାନଙ୍କର ମିଳିଯାଉଛି। ଗୋଟିଏ ହରିଣ ଭାବି ପାରିଲା। ଯେତେବେଳେ କୁମ୍ଭୀର ଯେତେବେଳେ ଆକ୍ରମଣରେ ଯେତେବେଳେ ଗଜଟା ଯେତେବେଳେ ପାଣି ଭିତରେ ପଶି ଯାଇଛି, ଚକ୍ର ପେଶୀ ନକ୍ର ନାଶି ଉଦ୍ଧରିଲ ଆପଣ। କେବେ କଳ୍ପନା କରିଛନ୍ତି ସମର୍ପଣ? ଗୋଟିଏ ହାତୀର ସମର୍ପଣରେ ଭଗବାନ ତରଳି ଯାଉଛନ୍ତି, ସୁଦର୍ଶନ ଚକ୍ର ଆସିକରି କୁମ୍ଭୀରର ମୁଣ୍ଡକୁ କାଟୁଛି। ଗୋଟେ ହରିଣର ଆସିକରି ହେଇଯାଉଛି, ତାକୁ ବଞ୍ଚେଇବା ପାଇଁ କଣ କୋଉଠୁ ନଉଛନ୍ତି, ଝଡ ବାତ୍ୟା ଆସିକରି ପହଞ୍ଚି ଯାଉଛି। କିନ୍ତୁ ମଣିଷ ଏଠି ଆସିକରି ପହଞ୍ଚୁଛି, ଦ୍ରୌପଦୀ ଆସିକରି ପହଞ୍ଚୁଛି କଣ ନା ମତେ କାହିଁକି ପରବର୍ତ୍ତୀ ଅବସ୍ଥାରେ ସେ ଅନୁଭୂତି ଆସିକି ପହଞ୍ଚୁଛି, ମତେ କାହିଁକି ତୁମେ ସହାୟତା କଲ ନାହିଁ?
It is a question at all. କାରଣ ଇଏ ହଉଛି ତାଙ୍କର ମାନବୀୟ ଲୀଳା। ଅର୍ଜୁନଙ୍କୁ ବିଶ୍ୱରୂପ ଦେଖିବାକୁ ପଡିଲା, ଇଏ ମଧ୍ୟ ତାଙ୍କର ମାନବୀୟ ଲୀଳା। ଯାହା ହଉ, ପରବର୍ତ୍ତୀ ଅବସ୍ଥାକୁ ଯିବା। ଏଇ ଯେ ଭାଷ୍ଟ ଟପିକ, କେତେ ଇଂରାଜୀରେ ବୋଧେ ଭାବୁଛି ଏ ଟପିକ ବୋଧେ 8-10ଟା ଟପିକ ଏ ସରେଣ୍ଡର ବିଷୟରେ ଆସିଥିବ, ମୁଁ ଭାବୁଛି ଆପଣମାନେ ଶୁଣିଥିବେ ନିଶ୍ଚିତ। କିନ୍ତୁ ଯାହା ହଉ, ନିଷ୍କ୍ରିୟ ସମର୍ପଣ ଭଗବାନ କରିଦେବେ, ଦେଇ ଦେଇଛି, ଧରିବେ ମାନେ କର୍ଣ୍ଣମୂଳିଆ ଦି ଚାରି ଚଟକଣା ପକେଇବେ। ଯଦି ଏମିତିକା ଶବ୍ଦ ଯଦି କିଏ କହୁଥିବ, ବାବା ତୁ ଦେଖ, ବହି ପଢ, ଯାଇକି ତାପରେ କହିବା ଆରମ୍ଭ କରିବୁ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା, ଯଥାର୍ଥ ସମର୍ପଣ। ଅଧିକାଂଶ ସମୟ ବିଭିନ୍ନ ପ୍ରକାର ସମର୍ପଣ କରୁଛନ୍ତି। ଯଥାର୍ଥ ସମର୍ପଣ ସେତିକି ବେଳେ ସମ୍ଭବ ଯେତେବେଳେ ସାଧକ ନିଜର ଭାବନା ସ୍ଥାନରେ ଉର୍ଦ୍ଧ୍ୱସ୍ତରରୁ ଆସୁଥିବା ଜ୍ଞାନକୁ ଗ୍ରହଣ କରେ। ସେଇଥିପାଇଁ ବାରମ୍ବାର ଆପଣଙ୍କୁ କୁହାଯାଏ, ବାରମ୍ବାର କୁହାଯାଏ, "Read Sri Aurobindo, read Sri Aurobindo, read Sri Aurobindo." ଇଏ ଯୋଉ ତାକୁ ନ ପଢିକିରି କଣ ହଉଛି ନା ଆମେ ସବୁ ମାନେ ଛଳନା କରିବାରେ ବ୍ୟସ୍ତ। ମନେ କରନ୍ତୁ ଗୋଟେ ବହି, ନୂଆ ଗୋଟେ ଗପଟାଏ ଜଣେ ପ୍ରଥମ ଥର ପାଇଁ ଗପ ବହିରୁ ପଢିଲା। ସେ ତାପରେ କିଛି ଲୋକ ଆସିକରି ପହଞ୍ଚିଲେ, ତାକୁ କଣ କଲା, ଯୋଉ ଗପ କହିଲା ତାର ଅନ୍ତତଃ 25% କମିଗଲା। 100 ପଢିଥିଲା, କିନ୍ତୁ ତାକୁ ବୁଝେଇଲା ବେଳକୁ 75। ଯିଏ 75 ଶୁଣିଲା, ସିଏ ଆଉ ଗୋଟେ ଲୋକକୁ ଯାଇକରି ବୁଝେଇଲା ବେଳକୁ 75ରେ ଆହୁରି 25% କମିଗଲା। ଚାରିଥର ପାଞ୍ଚ ଥର ସେ ଗପଟାକୁ ଯଦି ଚାରି ଜଣ ପାଞ୍ଚ ଜଣ ଶୁଣିଥିବା ଲୋକ ବୁଝେଇଲେ, ଲାଷ୍ଟକୁ ଦେଖିଲା ବେଳକୁ ଗପ ଗପ ବାଟରେ ଥିବ, ସିଏ ତା ବାଟରେ ଥିବ। ତେଣୁ ଆମେ ସବୁ କଣ କରୁଛୁ ନା ଯୋଉ ଭାଷଣ ଏମାନେ ସବୁ ଲେଖି ଲେଖି ନେଇ ଯାଉଛନ୍ତି, କଣ ଗୋଟା କହୁଛନ୍ତି, ତାର ଅର୍ଥ ଗୋଟେ ଜାଗାରେ, ଇଏ ଆଉ ଗୋଟେ ପଟରେ ରହିଛନ୍ତି। ତେଣୁ ଗଠନ ହଉଛି କଣ, ଅର୍ଥଟା କଦର୍ଥ ହେଇଯାଉଛି। ତେଣୁ ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲିଟରେଚର ପଢନ୍ତୁ, ଜମା କୌଣସିରେ ଡିଷ୍ଟୋର୍ଟେଡ, ଡିଫ୍ଲେକ୍ଟେଡ, ୟାଡୁ ସାଡୁ ଜିନିଷ ଭିତରକୁ ଧରନ୍ତୁନି। ବସନ୍ତୁ, ନ ପଢି ପାରୁଛନ୍ତି, ନ ବୁଝି ପାରୁଛନ୍ତି, ଭଗବାନଙ୍କୁ ଡାକନ୍ତୁ, ସିଏ ଆସି ବୁଝେଇବା ଆରମ୍ଭ। That is the final. ଇଏ ସବୁ ଚାଲୁ, ଅନଲାଇନ ଅଫଲାଇନ ଇଏ ସବୁ ଚାଲୁ, କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି, ଯଥାର୍ଥ ସମର୍ପଣ ସେତିକି ବେଳେ ସମ୍ଭବ ଯେତେବେଳେ ସାଧକ ନିଜର ଭାବନା ସ୍ଥାନରେ, ନିଜର ଭାବନା ନୁହଁ, ଉର୍ଦ୍ଧ୍ୱସ୍ତର ସ୍ତରରୁ ଆସୁଥିବା ଜ୍ଞାନକୁ ଗ୍ରହଣ କରେ। ନିଜର କାମ ପ୍ରଥମ ଇଏ ହଉଛି କଣ, ନିଜର ଭାବନା ବଦଳରେ ଉଚ୍ଚତର ସ୍ତରରୁ ଆସୁଥିବା ଜ୍ଞାନକୁ ଗ୍ରହଣ କରେ। ଏ ହଉଛି ନମ୍ବର 1। ନମ୍ବର 2, ନିଜର କାମନା ବାସନା ବଦଳରେ ଭଗବାନଙ୍କର ଦିବ୍ୟ ଦିବ୍ୟ ସଂକଳ୍ପକୁ ଗ୍ରହଣ କରେ। ନମ୍ବର 3, ନିଜର ସ୍ଥୂଳ ଶାରୀରିକ ଅଭ୍ୟାସ ଗୁଡ଼ିକ ସ୍ଥାନରେ ଦିବ୍ୟ ସତ୍ୟର କ୍ରିୟାକୁ ଗ୍ରହଣ କରେ। ଯଦି ଏଇଭଳି ଜିନିଷ ଯଦି ଆପଣଙ୍କ ଭିତରେ ହଉଥିବ, ତାହେଲେ ଜାଣିବେ ଯଥାର୍ଥ ସମର୍ପଣ ପାଇଁ ଆମେ ପ୍ରସ୍ତୁତ ହେଲୁଣି। ଆଉ ଥରେ କହିବାକୁ ଚେଷ୍ଟା କରୁଛି, କାରଣ ମୁଁ ଦୌଡ଼ି ଦୌଡ଼ି କଲେ ବି କଣ ହବ, ମାତ୍ର 5 ମିନିଟ୍ ଅଛି, ଆମେ ତ କିଛି କରିପାରିବା ନାହିଁ। ଏସବୁ ଏତେ ପ୍ରକାର ସମର୍ପଣକୁ ବୁଝେଇବା ପାଇଁ ମାନେ vast surrender, absolute surrender, complete surrender, surrender in the service of the soul, active surrender, inactive surrender, total surrender, ୟାକୁ ସବୁ ବୁଝେଇବା ପାଇଁ ବର୍ତ୍ତମାନ ମୁଁ ଜାଣିପାରୁନି। ତେଣୁ ସମୟ ଆମ ପାଖରେ ମାତ୍ର 5 ମିନିଟ୍। ତେଣୁ କଣ କହୁଛନ୍ତି, ଯଥାର୍ଥ ସମର୍ପଣ ସେତିକି ବେଳେ ଆସେ, ତିନିଟା କଣ୍ଡିସନ। ପ୍ରଥମ କଣ୍ଡିସନ, ସାଧକ ନିଜର ଭାବନା ସ୍ଥାନରେ ଉର୍ଦ୍ଧ୍ୱସ୍ତର ସ୍ତରରୁ ଆସୁଥିବା ଜ୍ଞାନକୁ ଗ୍ରହଣ କରେ। ସେକେଣ୍ଡ, ନିଜର କାମନା ବାସନା ବଦଳରେ ଭଗବାନଙ୍କର ଦିବ୍ୟ ସଂକଳ୍ପକୁ ଗ୍ରହଣ କରେ। ତୃତୀୟ, ନିଜର ସ୍ଥୂଳ ଶରୀରର ଅଭ୍ୟାସ ସ୍ଥାନରେ ଦିବ୍ୟ ସତ୍ୟର କ୍ରିୟାକୁ ଯାଇକରି ଗ୍ରହଣ କରେ। ଫଳରେ ସେ ଯଥାର୍ଥରେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଇଁ ଜୀବନ ଧାରଣ କରିବାକୁ ସକ୍ଷମ ହୁଏ। ଆଉ ଗୋଟେ ସମୟରେ ଆସିବ ଆତ୍ମସମର୍ପଣ। ଆତ୍ମସମର୍ପଣ, ସୈନ୍ୟମାନେ ଆତ୍ମସମର୍ପଣ କରିଦିଅନ୍ତି। ଯେଉଁମାନେ ଏଇ ଯୋଗରେ ବ୍ରତୀ ହୋଇଛନ୍ତି, ମୁଁ ଜାଣିନି ଆମମାନଙ୍କ ଭିତରୁ କେତେ ଜଣ ବ୍ରତୀ ହେଇଛନ୍ତି, ସମସ୍ତେ ଚାଲିଛନ୍ତି, ଅଲଗା ଚାଲିଛୁ, ପାଠ୍ୟକ୍ରମ ଟିକେ ଖୋଲିଦିଅ, ଖୋଲିଦବା, ସେମାନେ ଫଙ୍କସନ କରିଛନ୍ତି, ଆମେ ବି ଗୋଟେ ଫଙ୍କସନ କରିଦବା, ଏସବୁ ଯୋଉ ଜିନିଷ ଅଛି। କହିଲେ ନାଇଁ, ଯୋଉମାନେ ପ୍ରକୃତରେ ବ୍ରତୀ ହେଇଛନ୍ତି, ଆତ୍ମସମର୍ପଣ ସେମାନଙ୍କ ଠାରୁ ଦାବି କରାଯାଏ, ସେଲ୍ଫ ସରେଣ୍ଡର, ଆତ୍ମସମର୍ପଣ। କାରଣ ସତ୍ତାର ଏକ ଅଗ୍ରଗତିଶୀଳ ସମର୍ପଣ ବିନା ଲକ୍ଷ୍ୟରେ ସମୀପବର୍ତ୍ତୀ ହେବା ଏକବାର ଅସମ୍ଭବ। ତେଣୁ ସେଲ୍ଫ ସରେଣ୍ଡର ନିଶ୍ଚିତ ଦରକାର, ଏକ ଅଗ୍ରଗତିଶୀଳ ସମର୍ପଣ ବୋଲି ତାକୁ କହୁଛନ୍ତି ଶ୍ରୀ ଅରବିନ୍ଦ। ନିଜକୁ ଉନ୍ମୀଳିତ କରିବାର ଅର୍ଥ ହେଉଛି ନିଜ ମଧ୍ୟରେ କାର୍ଯ୍ୟ କରିବା ପାଇଁ ମାଙ୍କର ଶକ୍ତିକୁ ଆହ୍ୱାନ କରିବା। ସେତେବେଳେ ଯଦି ତୁମର ଆଉ ଗୋଟେ ପ୍ରକାର ସମର୍ପଣ କରୁଛନ୍ତି, ଏକାନ୍ତ ସମର୍ପଣ। ଯଦି ଏକ ଆଉ ଅନ୍ତ ଏକାନ୍ତ, ୱାନ୍ ଆଣ୍ଡ ଓନ୍ଲି ୱାନ୍, ଆଉ କିଛି ନାହିଁ। ଏକାନ୍ତ ସମର୍ପଣ ଯଦି ନଥାଏ, ଅର୍ଥାତ୍ ଯଦି ମାଙ୍କର ଦିବ୍ୟ ଶକ୍ତିକୁ ନିଜ ଭିତରେ କାର୍ଯ୍ୟ କରିବାକୁ ନ ଦେବା, କିମ୍ବା ଯଦି କାର୍ଯ୍ୟ କରିବାକୁ ନିହାତି ଦିଆଯାଏ, ତେବେ ତାହା ଇଚ୍ଛା ମୁତାବକ ହବ, ଦିବ୍ୟ ସଂକଳ୍ପ ମୁତାବକ ନୁହେଁ। ତେଣୁ ଏଇ ଜିନିଷ ଲଗାଯାଏ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ବାଧା କଣ? ଆମେ ତ ସମର୍ପଣ କରିବାକୁ ଆସିଛୁ, କିନ୍ତୁ ହଉନି କାହିଁକି? ମୁଁ ତ ଦବା ପାଇଁ ଆସୁଛି। କହିଲେ ନା, ମନ କରେ ନାହିଁ ନାହିଁ ଯେମିତି ପଢୁଥିଲେ, କଣ ହଉଛନ୍ତି ତାକୁ ଲେଖୁଛନ୍ତି, କଣ ତାକୁ ଦରକାର, କଣ କରିବ? ଯଦି ତୁମେ ନିଜ ସାଧନାରେ ଉନ୍ନତି କରିବାକୁ ଚାହଁ, ପ୍ରଥମ କଥା ଆନୁଗତ୍ୟ ବା ସମର୍ପଣ କଥା କହୁଛ, ତାକୁ ଯଦି ଆନ୍ତରିକ, ବାସ୍ତବ ଏବଂ ସମ୍ଭବ କରିବା ନିହାତି ଦରକାର। ଯେତେ ଦିନ ପର୍ଯ୍ୟନ୍ତ ତୁମର ଆଧ୍ୟାତ୍ମିକ ଅଭୀପ୍ସା ସହିତ ବାସନା ଗୁଡାକୁ ମିଶେଇଛ, ମିଶାମିଶି କରିଛ, ଯେମିତି କହିଲେ ନା ମା ବହିରେ ଆପଣ ପଢିଥିବେ, "Don't imagine that Truth and falsehood, light and darkness, surrender and selfishness, contrary ଜିନିଷ ଗୁଡାକୁ ମିଶେଇଦେବେ। ଟ୍ରୁଥ ଆଣ୍ଡ ଫଲସୁଡ, ସତ୍ୟ ଏବଂ ମିଥ୍ୟା, ଲାଇଟ୍ ଆଣ୍ଡ ଡାର୍କନେସ୍, ଆଲୋକ ଏବଂ ଅନ୍ଧାର, ସରେଣ୍ଡର ଆଣ୍ଡ ସେଲ୍ଫିଶନେସ୍, ସମର୍ପଣ ଏବଂ ସ୍ୱାର୍ଥପରତା ମିଶେଇ ଦେଇଥିବ, ତାହେଲେ ଆଶା କରିବ ନାହିଁ। ଯଦି ଚାହୁଁଥିବ, if you are willing to suffer the spiritual consequence, ଆଧ୍ୟାତ୍ମିକ ବିଫଳତା ଭୋଗ କରିବା ପାଇଁ ଯଦି ପ୍ରସ୍ତୁତ ଥିବ, ବିଫଳତା ନୁହେଁ, କନସିକ୍ୱେନ୍ସ ମାନେ ଆଙ୍ଗୁଠି ପୁରା ନିଆଁର, ଯାହା ହବ ପଡିବ ତୁ ବୁଝିବୁ, ଯଦି ସେଥିପାଇଁ ପ୍ରସ୍ତୁତ ଥିବ କରିବ। ତେଣୁ କଣ କରାଉଛନ୍ତି? ବାଧା ସବୁ କଣ ଆସେ? ଯେପର୍ଯ୍ୟନ୍ତ ପରିବାର, ପିଲା ଛୁଆ, ଯେକୌଣସି ବ୍ୟକ୍ତି ବା ଯେକୌଣସି ବସ୍ତୁ ସହିତ ତୁମର ପ୍ରାଣିକ ଆସକ୍ତି ଥିବ, ବୁଝିବାକୁ ଚେଷ୍ଟା କରନ୍ତୁ, ସମୟ ଆସି ହେଇଗଲାଣି। ଯେପର୍ଯ୍ୟନ୍ତ ପରିବାର, ପିଲା ଛୁଆ ବା ଯେକୌଣସି ବ୍ୟକ୍ତି ବା କୌଣସି ବସ୍ତୁ ସହିତ ତୁମର ପ୍ରାଣିକ ଆସକ୍ତି ରହିଥିବ, ତୁମେ ସେଥିରୁ ସୁଖ ପାଉଥିବ, ସେ ପର୍ଯ୍ୟନ୍ତ ପୂର୍ଣ୍ଣ ସମର୍ପଣ, ଆଉ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ସମର୍ପଣ ବୋଲି କହୁଛନ୍ତି, ଆବସଲ୍ୟୁଟ ସମର୍ପଣ ଏକବାର ଅସମ୍ଭବ। ତୁମର ଚିନ୍ତାଧାରା, ଅନୁଭବ, କ୍ରିୟାକଳାପ, ସର୍ବୋପରି ତୁମର ପ୍ରକୃତି ମଧ୍ୟରେ ତାକୁ ପ୍ରକାଶ କରିବ। କୌଣସି ବ୍ୟକ୍ତି ସହିତ ସମ୍ପର୍କ ରଖିବା ପାଇଁ ତୁମେ କେବେ ହେଲେ ବ୍ୟସ୍ତ ବିବ୍ରତ ହୋଇପଡ଼ିବ ନାହିଁ। ଅଧିକାଂଶ ସମୟରେ ଶ୍ରୀଅରବିନ୍ଦ କହୁଛନ୍ତି ଭାଙ୍ଗି ଦିଆଯିବ, ଚୂର୍ଣ୍ଣି ଦିଆଯିବ, କ୍ରସ୍ ଭାଡି ଦିଆଯିବ, ଛଡେଇ ନିଆଯିବ। ସେଥିପାଇଁ ଆପଣ crushed are the many longings for whose sake we lose the one for whom our lives were made. ଆମକୁ ଜୀବନ ଦିଆଯାଇଥିଲା, ତିଆରି କରାଯାଇଥିଲା ସେଇ ପରମଙ୍କ ପାଇଁ, ଆଉ ସେଇ ପରମଙ୍କ ପାଇବା ପାଇଁ ତାଙ୍କ କାର୍ଯ୍ୟରେ ଯଦି କରିବା ପାଇଁ ଯଦି କେହି ବାଧକ ଆସୁଥିବ, କ୍ରସ୍, ଚୁରି ଦିଆଯିବ, ଛିନ୍ନ କରି ଦିଆଯିବ। ଗୋଟେ ଦିଟା ମେସେଜ ଆଉ ପଢିବା, ତାପରେ ଆମେ ବନ୍ଦ କରିବା। The core of surrender is trust and confidence in the divine. Core of surrender, ସବୁଠାରୁ ତାର ନିଚ୍ଛକ ସତ୍ୟ କଥା, ମିନିମମ୍ କୋର ଗଭୀରତା ହଉଛି କଣ ନା trust and confidence in the divine. ଭଗବାନଙ୍କ ସହିତ ଟ୍ରଷ୍ଟ ଆଉ କନଫିଡେନ୍ସ ଏ ଦି ଯଦି ନଥିବ ଭଗବାନଙ୍କ ଉପରେ, ତାହେଲେ ବାସ୍ତବ ସମର୍ପଣ ହେଇପାରିବନି। Surrender must necessarily be progressive. ଆଜି ସରେଣ୍ଡର କରିଦେଲେ କାଲିକି ହେଇଯିବ, ଏମିତିକା ମୁଣ୍ଡରେ ପୁରାନ୍ତୁ ନାହିଁ। ତାପରେ କହୁଛନ୍ତି complete surrender can best and most easily come by the complete love and bhakti. ପରିପୂର୍ଣ୍ଣ ପ୍ରେମ ଏବଂ ପରିପୂର୍ଣ୍ଣ ଭକ୍ତି ନହେଲା ପର୍ଯ୍ୟନ୍ତ କମ୍ପ୍ଲିଟ ସରେଣ୍ଡର କେବେ ଆସିବନି, ସମ୍ପୂର୍ଣ୍ଣ ସମର୍ପଣ ଆସିବ ନାହିଁ। Not only surrender come by love, but love also come by surrender. ଯଦି ସମର୍ପଣ କରୁଛନ୍ତି ନା, ହଁ ପ୍ରେମ ଭାବ ଆସିଥିବ, ନା ପ୍ରେମ ନାହିଁ ତାହେଲେ ସମର୍ପଣ ହେଇନି। ପ୍ରେମ ଆସିଲେ ସମର୍ପଣ ଆସିବ, ସମର୍ପଣ ଆସିଲେ ପ୍ରେମ ଆସିବ, ଦିଟା ଯାକ inter related. Surrender to the Divine Mother essential, ହେଇପାରିବ ନା ସମର୍ପଣ ବିନା ରୂପାନ୍ତର। କାରଣ ରୂପାନ୍ତର ତ ଯିଏ କରିବେ ସିଏ ହଉଛନ୍ତି ମା। ଆପଣ ତ ସମର୍ପଣ କରିନାହାନ୍ତି, ନିଜର ଶକ୍ତି ସୀମିତ, କୋଉଠୁ ଆସିବ? The surrender must be total and seize all the parts of being. ଆଉ ଗୋଟେ ସରେଣ୍ଡର ହଉଛି ଟୋଟାଲ ସରେଣ୍ଡର। ଯେପର୍ଯ୍ୟନ୍ତ ନ ହେଇଛି, ଆମ ସମଗ୍ର ସତ୍ତାକୁ ଯେପର୍ଯ୍ୟନ୍ତ ସେ କଣ କରିଛି, ସିଜ୍ ନ କରିଛି, ସମର୍ପଣ ସମ୍ଭବ ନୁହେଁ। Complete surrender, true surrender and complete surrender. Make your surrender true and complete. ଯଦି ଟ୍ରୁ ହେଇଯିବ ଆଉ କମ୍ପ୍ଲିଟ ହେଇଯିବ, ସବୁ କିଛି ଭଗବାନ ତୁମ ପାଇଁ କରିଦେବେ। ତାପରେ କଣ ହଉଛି, ଶ୍ରୀଅରବିନ୍ଦ ସାରୁଛନ୍ତି, surrender is a thing not done in a day. ଗୋଟାଏ ଦିନରେ ହେଇପାରିବନି, କାରଣ ଏଠି ଯୁଗ ଯୁଗ, କେତେ ଜନ୍ମ ଯିବ, କେତେ ଯୁଗ ଯିବ, ତାକୁ ଆପଣ କଳ୍ପନା କରିପାରିବେ ନାହିଁ। ଶେଷ କଥା ମୁଁ କହୁଛି, ଗୋଟାଏ କହୁଛନ୍ତି କଣ ନା ବାଇ ୱାନ୍ ଗେଟ୍ ଥ୍ରୀ। ଏଇଟା କହିଦେଇକି ବନ୍ଦ କରିଦଉଛି, ବହୁତ ବିରାଟ ଟପିକ, ତେଣୁ ଆଲୋଚନା ଆଉ ଛୁଇଁବାକୁ ଚାହୁଁନି। ସାବିତ୍ରୀ ବିଶେଷ ବି ଛୁଇଁଲି ନାହିଁ, ଅଳ୍ପ କିଛି ଏକ୍ଜାମ୍ପଲ ଦେଇଛି। ବାଇ ୱାନ୍ ଗେଟ୍ ଥ୍ରୀ କହିଲା ବେଳକୁ ଆପଣମାନେ ଭାରି ଖୁସି ହେଇଯାଉଥିବେ, ମାନେ କାହିଁକି ନା ବିగ్ ବଜାରରେ ଅଫର ଥିବ ବାଇ ୱାନ୍ ଗେଟ୍ ଥ୍ରୀ। ଏଠି କେମିତି କଣ ପ୍ରଯୁଜ୍ୟ ତାକୁ ଆମେ ଦେଖୁଛନ୍ତି। ଶ୍ରୀଅରବିନ୍ଦ ଲେଖୁଛନ୍ତି ବଡ ଚମତ୍କାର ଭାବରେ, କହୁଛନ୍ତି କଣ ନା ଦୁଇ ପ୍ରକାର ମଣିଷ ଆସନ୍ତି, ଦୁଇଟା ପ୍ରକାରର ମଣିଷ ଆସୁଛନ୍ତି। ପ୍ରଥମ ପ୍ରକାର ମଣିଷ କଣ ନା ମନ୍ଦିରକୁ ଯାଆନ୍ତି, ଗୋଟିଏ ମିନିଟ ଆଉ ଅପେକ୍ଷା କରନ୍ତୁ, ଏଇଟାକୁ ଭଲ କରି ଜାଣିକି ସାଆନ୍ତୁ। ଗୋଟେ ପ୍ରକାର ମଣିଷ ଯାଆନ୍ତି, ଭଗବାନଙ୍କୁ ଯାଇକି ଦେଇଦିଅନ୍ତି, କିଛି ମାଗିବାକୁ ଯାଆନ୍ତି। ନିଶ୍ଚିତ ଭାବରେ ମନ୍ଦିରକୁ ଯାଆନ୍ତି, ସମସ୍ତେ ଯାଆନ୍ତି କିଛି ମାଗିବା ପାଇଁ। ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ, ଭଗବାନଙ୍କୁ ସବୁବେଳେ ମାଗିବାକୁ ଯାଆନ୍ତି। ତେଣୁ ଭଗବାନ ଯଦି ନ ଦଉଥାନ୍ତେ ତାହେଲେ କେହି ମନ୍ଦିରକୁ ଯାଉନଥାନ୍ତେ, ତାଙ୍କର ସବୁ ପୂରଣ ହଉଛି। ତେଣୁ ପ୍ରଥମ କାଟାଗୋରୀର ଲୋକ ଯୋଉମାନେ ଭଗବାନଙ୍କ ପାଖକୁ ଯାଆନ୍ତି, ମାଗନ୍ତି, ଭଗବାନ ସେ ଯାହା ମାଗନ୍ତି ତାକୁ ଦେଇଦିଅନ୍ତି। ଦ୍ୱିତୀୟ କାଟାଗୋରୀର ଲୋକ ତାମାନେ କଣ, ଯେମିତି କହିଲେ ନା ନ ମାଗିଲେ ତ ମା ଛୁଆକୁ କ୍ଷୀର ଦଉନି, ତାହେଲେ ହଉଥିବ, କହିଲେ ନାଇଁ ନାଇଁ ନାଇଁ। ଦ୍ୱିତୀୟ ପ୍ରକାର କାଟାଗୋରୀର ଲୋକ ସମର୍ପିତ, ଭଗବାନଙ୍କୁ ଯାଉଛନ୍ତି, ପାଖକୁ ଯାଉଛନ୍ତି, କିନ୍ତୁ କିଛି ମାଗନ୍ତିନି। ତାମାନେ ଆପଣଙ୍କ ତ କିଛି ମିଳେନି ଆଉ କଣ ଅଛି? କହିଲେ ନାଇଁ ସେମିତି ନୁହେଁ। ତାହେଲେ କଣ ହବ? ଶ୍ରୀଅରବିନ୍ଦ ଲେଖୁଛନ୍ତି, ଯିଏ ଯାଉଛି ପ୍ରଥମ ଲୋକ ଯିଏ ମାଗୁଛି ତାକୁ ଦେଇଦିଅନ୍ତି, କିନ୍ତୁ ଯୋଉ ଲୋକ ସମର୍ପିତ ହେଇଛି କିନ୍ତୁ ଭଗବାନଙ୍କୁ କିଛି ମାଗନ୍ତିନି, ଭଗବାନ 1 + 2 ତିନିଟା ଜିନିଷ ତାକୁ ଦିଅନ୍ତି। ପ୍ରଥମେ ସିଏ ଯାହା ମାଗିଥାନ୍ତା ତାକୁ ଦେଇ ଦେଇଥାନ୍ତେ। ଦ୍ୱିତୀୟ କଥା କଣ ଦିଅନ୍ତି? Spontaneous boon of his love. କଣ ହଉଛନ୍ତି? ପ୍ରଥମେ କହୁଛନ୍ତି, ସେକେଣ୍ଡରେ ଦିଅନ୍ତି କଣ? ହି ଗିଭ୍ସ ହିମସେଲ୍ଫ, ନିଜକୁ ଦେଇ ଦିଅନ୍ତି। ତୃତୀୟରେ କଣ ତା ସହିତ ଆଉ ଗୋଟେ କଣ ଫ୍ରି ଦିଅନ୍ତି?
Spontaneous boon of his love. ପ୍ରେମକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ତା ଉପରେ ଉଜାଡ଼ି ଦିଅନ୍ତି। ତେଣୁ କଳ୍ପନା କରି ଦେଖନ୍ତୁ, ଯିଏ ମାଗିବ ଭଗବାନ ତାର ମାଗୁଣି ପୂରଣ କରିବେ। ଯିଏ ସମର୍ପିତ ହେଇଥିବ, ମାଗିଥିବ ନ ମାଗିକି ଥିବ, ତାର ଯାହା ସେ ମାଗିଥାନ୍ତା ଭଗବାନ ତାକୁ ପୂର୍ଣ୍ଣ କରନ୍ତି। ତା ସାଙ୍ଗରେ ଦିଟା ଫ୍ରି ଦିଅନ୍ତି। ଫ୍ରି ହଉଛି କଣ ନା ନିଜକୁ ଦିଅନ୍ତି। ତା ସାଙ୍ଗରେ କଣ କରନ୍ତି? ସ୍ୱତଃ ପ୍ରବୃତ୍ତ ଭାବରେ ସେ ନିଜର ସେ ଯୋଉ ଅବାରିତ ଦିବ୍ୟ ପ୍ରେମକୁ ଆପଣଙ୍କ ଉପରେ ଉଛାଳି ଦିଅନ୍ତି, ଢାଳି ଦିଅନ୍ତି। ତେଣୁ କଳ୍ପନା କରି ଦେଖନ୍ତୁ, ମୁଁ ମାଗିବି ନା ନ ମାଗିକିରି ଯଦି ସମର୍ପିତ ହେଇଯିବି, ଭଗବାନ ବାଇ ୱାନ୍ ଗେଟ୍ ଥ୍ରୀ ଦେବେ। ଏଇଆ ହଉଛି ଚଏସ୍, ହଉଛି ଆପଣଙ୍କ ଉପରେ ଛାଡ଼ି ଦିଅନ୍ତୁ। କିନ୍ତୁ ଗୋଟିଏ ସତ୍ୟ, ଯଦି ସମର୍ପଣ ନ ହବ ତାହେଲେ ରୂପାନ୍ତର 100% ଅସମ୍ଭବ। କାରଣ ଇଏ ରୂପାନ୍ତର ମଣିଷର ଶକ୍ତି ଦ୍ୱାରା ହୁଏ ନାହିଁ। ଯୋଉ ଶକ୍ତି ଦ୍ୱାରା ହୁଏ, infinitely greater than man's force, ଆଉ ସେ ଶକ୍ତି ହଉଛି ମାଙ୍କର ଶକ୍ତି। କାରଣ ମା ହଉଛନ୍ତି ନ୍ୟୁ କ୍ରିଏସନ ଆଉ ଟ୍ରାନ୍ସଫର୍ମେସନର କର୍ତ୍ରୀ ମାଲିକ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦବା। ପ୍ରଣାମ, ଗୁଡ ନାଇଟ୍, ଧନ୍ୟବାଦ।